ଆନିଆ ପ୍ରେମେର ବନ୍ୟା ଭସାଇଲ ବନି, ଆନିଆ ପ୍ରେମେର ବନ୍ୟା ଭସାଇଲ ବନି, ନିତାଇ ଗୁଣମଣି আমার, ନିତାଇ ଗୁଣମଣି। প্রেমের বন্যা লয়া নিতাই আইলা গৌড় দেশে, ডুবিল ভকত গণ দীনহীন ভাসে, দীনহীন পতিত পামর নাহি বাছে। ব্রহ্মার দুর্লভ প্রেম সবাকারে যাচে, আবদ্ধ করুণা সিন্ধু নিতাই কাটিয়া মুহা। ঘরে ঘরে বুলে প্রেম অমিয়ার বা, আবদ্ধ করুণা সিন্ধু নিতাই কাটিয়া মুহা। ঘরে ঘরে বুলে প্রেম অমিয়ার বা। লোচন বলে মোর নিতাই যে বান ভজিল, জানিয়া শুনিয়া সেই আত্মঘাতী হইল। লোচন বলে মোর নিতাই যে বান ভজিল, জানিয়া শুনিয়া সেই আত্মঘাতী হইল। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। জয় নিতাই জয় নিতাই জয় নিতাই জয় নিতাই। নিতাই গৌর হরি বল হরি বল হরি বল হরি বল। জয় গৌর নিতাই গৌর নিতাই গৌর নিতাই জয় গৌর নিতাই। জয় জয় প্রভুপাদ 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 প্রভুপাদ। জয় জয় গুরুদেব গুরুদেব ଗୁରୁଦେବ ଗୁରୁଦେବ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ଆରମ୍ଭ କରିବା ଆଜିର ପଞ୍ଚମ ଦିବସୀୟ କାର୍ଯ୍ୟକ୍ରମ, ପଞ୍ଚମ ଅଧ୍ୟାୟ ବା କର୍ମ ସନ୍ନ୍ୟାସ ଯୋଗ। ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। କାଲି ଆମେ ପଢିଥିଲେ ଦିବ୍ୟ ଜ୍ଞାନ ଯୋଗ, ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବରେ କର୍ମ କରି ମଣିଷ ଭଗବାନ ପ୍ରାପ୍ତି ହୋଇଥାଏ, ଭଗବତ ପ୍ରାପ୍ତି ହୋଇଥାଏ ଏବଂ ଜ୍ଞାନ କଣ, କେମିତି ତାକୁ ଗ୍ରହଣ କରାଯାଏ, କେତେ ପ୍ରକାର ଜ୍ଞାନ ସବୁ ଅଛି, ସବୁ ଆମେ କାଲି ସଂକ୍ଷିପ୍ତ ରୂପରେ କିଛି ପଢିଥିଲେ। ପ୍ରାୟତଃ ସମସ୍ତଙ୍କର ମନେ ଥିବ। କାଲି ଯାହା ପଢିଥିଲେ ସେ ଭିତରେ ମୁଁ ତିନିଟା ଜିନିଷ ଭଗବାନ ଶେଷକୁ କହିଛନ୍ତି, ମୁଁ ଆପଣଙ୍କ ପାଖରେ ସେଇ କଥାକୁ ରଖୁଛି। ଆପଣମାନେ ଯଦି ତାର ପ୍ରକୃତ ଉତ୍ତର ଯଦି ଦେବେ, ତେବେ ଅର୍ଜୁନଙ୍କର କଥାକୁ ଆପଣ ବୁଝିପାରୁଛନ୍ତି ବୋଲି ମୁଁ ଜାଣିବି। ଗୋଟେ ହେଲା ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସଞ୍ଚିନ୍ନ ସଂଶୟମ ଆମ ତ୍ୱନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଧନଞ୍ଜୟ, ଯେ ତାର କର୍ମଫଳକୁ ତ୍ୟାଗ କରି ଦିବ୍ୟ ଜ୍ଞାନ ବୃଦ୍ଧି କରି ସମସ୍ତ ପ୍ରକାର ସନ୍ଦେହକୁ ଦୂରୀଭୂତ କରି ଆତ୍ମାରେ ଦୃଢ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧି ହୁଏ ନାହିଁ। ଅର୍ଥାତ୍ ଯିଏ ଦିବ୍ୟ ଜ୍ଞାନ, ନିଜର ଦିବ୍ୟ ଜ୍ଞାନ ବୃଦ୍ଧି କରିଛି, ଆତ୍ମାରେ ଦୃଢ ନିଶ୍ଚିତ ରହିଛି, ତେବେ ତାର କର୍ମରେ ବାନ୍ଧି ହୁଏ ନାହିଁ, କୌଣସି କର୍ମ ରେ ଭିତରେ ପଡେ ନାହିଁ। ପୁଣି 41 ନମ୍ବର ଏଇଠି କର୍ମ ଜ୍ଞାନ ଦ୍ୱାରା ମଣିଷ କେମିତି ଶାନ୍ତି ପ୍ରାପ୍ତ କରେ ସେ ବିଷୟରେ କହିଲେ। 41 ନମ୍ବର ଶ୍ଲୋକରେ ପୁଣି କହିଛନ୍ତି, ହେ କ୍ଷମା କରିବେ, ହଁ, ଏଇଟା ହେଲା 41 ନମ୍ବର ଶ୍ଲୋକ। ଯୋଗ ସନ୍ନ୍ୟସ୍ତ କର୍ମାଣಂ ଜ୍ଞାନ ସଞ୍ଚିନ୍ନ ସଂଶୟମ ଆମ ତ୍ୱନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଏଇଟା 41 ନମ୍ବର। 39 ନମ୍ବରରେ କଣ କହିଛନ୍ତି? ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ ବା ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଛି, ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିଛି, ସେ ପରମ ଦିବ୍ୟ ଶାନ୍ତି ଲାଭ କରେ। ଅର୍ଥାତ୍ ଜ୍ଞାନ ଦ୍ୱାରା ଶାନ୍ତି ଲାଭ ଏଇଠି 39 ନମ୍ବରରେ କହିଲେ। 41 ନମ୍ବରରେ କଣ କହୁଛନ୍ତି? ଯିଏ କର୍ମଫଳକୁ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ ବୃଦ୍ଧି ଯୋଗୁଁ ଯାହାର ସନ୍ଦେହ ଦୂରୀଭୂତ ହୋଇଛି, ସେ ଆତ୍ମାରେ ଦୃଢ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧି ହୁଏ ନାହିଁ। ପୁଣି 42 ନମ୍ବରରେ କହୁଛନ୍ତି, ଅଜ୍ଞାନତା ଯୋଗୁଁ ତୁମ ହୃଦୟରେ ଯେଉଁ ସଂଶୟ ଉପୁଜିଛି ତାହାକୁ ଜ୍ଞାନ ରୂପକ ଖଣ୍ଡା ଦ୍ୱାରା ଛିନ୍ନ କର। ହେ ଭରତ ବଂଶଜ, ଦଣ୍ଡାୟମାନ ହୁଅ, ଯୁଦ୍ଧ କର। ପ୍ରଥମେ ଜ୍ଞାନ ଦ୍ୱାରା ଶାନ୍ତି ପ୍ରାପ୍ତି କହୁଛନ୍ତି, ପୁଣି ଜ୍ଞାନ କର୍ମରେ କର୍ମ ଦ୍ୱାରା ବାନ୍ଧି ହୁଏ ନାହିଁ କହୁଛନ୍ତି, ପୁଣି କହୁଛନ୍ତି ଉଠ ଯୁଦ୍ଧ କର। ତ ଏଇ ଯୋଉ କଥା, ୟାକୁ ନେଇ ଅର୍ଜୁନଙ୍କ ମନରେ ଯୋଉ ପ୍ରଶ୍ନ ଉଠିଛି, କିଏ କହିପାରିବେ? ତିନି ପ୍ରକାର କଥା ଉଠିଲା। ପ୍ରଥମେ ହେଲା ଜ୍ଞାନ, ଜ୍ଞାନ ଦ୍ୱାରା ଶାନ୍ତି ପ୍ରାପ୍ତ, ପୁଣି କହୁଛନ୍ତି ଯୁଦ୍ଧ କର। ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱ ପୁଣି କୃଷ୍ଣଙ୍କର, ଏ ଅର୍ଜୁନଙ୍କର ଉତ୍ପନ୍ନ ହେଇଛି କୃଷ୍ଣଙ୍କ ପାଖରେ। ସେ କଣ ପଚାରୁଛନ୍ତି? ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣା କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛେୟ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗରେ ମତେ ନିବୃତ୍ତ କରୁଛନ୍ତି, ମତେ ମାନେ କର୍ମଯୋଗ କରିବାକୁ କହୁଛନ୍ତି। ତେଣୁ ଏ ଦୁହିଁଙ୍କ ମଧ୍ୟରେ କେଉଁ ଗୋଟିକ ନିଶ୍ଚିତ କରିବା ତାହା ମତେ କୁହନ୍ତୁ। ଏଥର ମାନେ କର୍ମ ତ୍ୟାଗ କରି କର୍ମ ସନ୍ନ୍ୟାସ କଥା କହୁଛନ୍ତି ଏବଂ ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି, ତେବେ ମୁଁ କେଉଁ ରାସ୍ତାରେ ଯିବି? ଆପଣ ଯଦି ଜଣକୁ ପଚାରିବେ ବଜାର କେପଟେ, ସେ ଯଦି କହିବ ଏପଟେ ଗଲେ ବଜାର ହେବ, ଏପଟେ ମଧ୍ୟ ଗଲେ ବଜାର ହବ, ତ ଆପଣ ଯିବେ କେପଟେ?
ତ ସେଇ ପ୍ରକାର ଭାବରେ ଅର୍ଜୁନ ପଚାରୁଛନ୍ତି ଯେ ମୁଁ ପ୍ରକୃତରେ ଯିବି କେଉଁ ବାଟେ? ତ କର୍ତ୍ତବ୍ୟ ଦୃଷ୍ଟିରୁ ତମେ ଯଦି ଗାଡି ଧରି ଆସିଛ ଏପଟେ ଯାଅ, ବାଇକ୍ ଧରି ଯାଇ ଆସିଛ ଏପଟେ ଯାଅ। ତାକୁ ସେଇ ପର୍ଯ୍ୟନ୍ତ ଜାଣିବାର ଯେ ଅର୍ଜୁନଙ୍କର ଇଚ୍ଛା ଥିଲା, ସେଇ ଇଚ୍ଛାକୁ ଭଗବାନ କଣ କରୁଛନ୍ତି, ଆହୁରି ପରିବ୍ୟାପ୍ତ କରି ବୁଝଉଛନ୍ତି। ଆପଣ ଜ୍ଞାନ କର୍ମ ସନ୍ନ୍ୟାସ କଥା କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ତ୍ୟାଗ କର, ସନ୍ନ୍ୟାସ ହୁଅ, ସେଥିରେ ତୁମେ ଶାନ୍ତି ଲାଭ କରିବ। ପୁଣି କହୁଛନ୍ତି ମତେ ଯୁଦ୍ଧ କର। ତ କଣ ଭଗବାନ କଣ ଉତ୍ତର ଦଉଛନ୍ତି? ଭଗବାନ କହୁଛନ୍ତି ଯେ କର୍ମଯୋଗ ସନ୍ନ୍ୟାସ ଠାରୁ ଅଧିକ ଉତ୍ତମ। କାହିଁକି? ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସ କର୍ମଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ, କର୍ମଯୋଗ ଉଭୟ ମୁକ୍ତି ପ୍ରଦାୟକ। ଆପଣ ସନ୍ନ୍ୟାସ ନେବେ, କର୍ମର ସନ୍ନ୍ୟାସ ନେବେ, ଆତ୍ମସାକ୍ଷାତ ହବ, ଭଗବାନଙ୍କ ପ୍ରାପ୍ତି ହେବ। କର୍ମଯୋଗ କରିବେ, ନିଶ୍ଚିତ ରୂପେ ନିଶ୍ଚିତ କର୍ମ କରିବେ ଏବଂ ସେଥିରେ ମଧ୍ୟ ଆପଣ ମୁକ୍ତି ପାଇବେ, ଭଗବାନ ପ୍ରାପ୍ତି କରିବେ। ଏ ଦୁଇଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠତର। ଅର୍ଥାତ୍ କର୍ମକୁ ତ୍ୟାଗ କରିବା ଅପେକ୍ଷା କର୍ମକୁ ଗ୍ରହଣ କରିବା ଉଚିତ ଅଟେ। କାଲି ମୁଁ ଯେମିତି କହିଥିଲି, ସମ୍ପୂର୍ଣ୍ଣ ରୂପେ କର୍ମ ତ୍ୟାଗ କେହି ବି କରିପାରିବେ ନାହିଁ। କାହିଁକି ନା ବିଭିନ୍ନ ପ୍ରକାର କର୍ମ, ଯୋଉଟା କି ଆମର ନିତ୍ୟ କର୍ମ ଆଉ ଗୋଟେ କାମ୍ୟ କର୍ମ, ଆମେ ଯାହା ଇଚ୍ଛା କରି କରୁଛେ ସେଟା ସବୁ କାମ୍ୟ କର୍ମ। ଆପଣ ଚାହିଁଲେ ତାହାକୁ ତ୍ୟାଗ କରିଦେବେ, କିନ୍ତୁ ଯାହା ନିତ୍ୟ କର୍ମ ଅଛି, ଦନ୍ତ ମଞ୍ଜନ, ଗାଧେଇବା, ଖାଇବା ବା କିଛି ନିଜର ଯୋଉ ଚର୍ଚ୍ଚା ଅଛି, ନିଜର ଶରୀରର ଯୋଉ ପରିଚର୍ଚ୍ଚା ଅଛି, ନିଜ ଶରୀରକୁ ଦେଖିବା ଅଛି, ତ ତାହା ବି ତ ଗୋଟେ କର୍ମ। ତ ତାକୁ ଆପଣ କେମିତି ତ୍ୟାଗ କରିବେ? ତାକୁ କଣ ତ୍ୟାଗ କରିପାରିବେ? ନାଇଁ। ମଣିଷ ଯେମିତି ହେଲେ ମଧ୍ୟ ଚାଲିବ, ଚାଲିବା ତ ଗୋଟେ କର୍ମ। ସେ ଭିତରେ ବି କେତେ ଅପରାଧ ହେଇଯିବ, କେତେ ପିମ୍ପୁଡି, କେତେ ଜନ୍ଦା ଚକୁଡି ହେଇଯିବ, ଅପରାଧ ହେଇଯିବ। ତ କର୍ମ ତ ନିଶ୍ଚିତ, ମନୁଷ୍ୟ କର୍ମରୁ କେବେ ହେଲେ ମନୁଷ୍ୟ ଖସି ରହିପାରିବ ନାହିଁ। କର୍ମର ବନ୍ଧନରେ ସେ ନିଶ୍ଚିତ ରୂପେ କୌଣସି ଜାଗାରେ ହେଲେ ସିଏ ରହିବ। ତାର ଉଦାହରଣ ମଧ୍ୟ ଆଗକୁ ଅଛି, ଆମେ ଦେଖିବା। ତ ସେଥିପାଇଁ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠ। ଅର୍ଥାତ୍ ନିର୍ଦ୍ଦିଷ୍ଟ କର୍ମକୁ ଠିକ ଭାବରେ କରିବା ଏବଂ ନିର୍ଦ୍ଦିଷ୍ଟ କର୍ମକୁ ସୁଚାରୁ ରୂପେ କରିବା, ଏଇଟା ହଉଛି ଶ୍ରେୟସ୍କର। ଏ ପ୍ରକାର କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଯିଏ ଭଗବାନଙ୍କ ପାଇଁ କର୍ମ କରେ ଏବଂ କର୍ମ ଫଳ ଭଗବାନଙ୍କୁ ସମର୍ପଣ କରିଦିଏ, ତାର କଣ ହେଇଥାଏ ନା ସିଏ ବି ସନ୍ନ୍ୟାସ ତୁଲ୍ୟ ହେଇଥାଏ, ତାର ବି କର୍ମ ତ୍ୟାଗ ସହିତ ସମାନ ହୋଇଥାଏ। ଯଦି କର୍ମରେ ଆମର ଯଦି କିଛି ରହିଲା ନାହିଁ, ଯେମିତିକି ସିଚୁଏସନ ସେଇଥିରେ ସେଲ୍ଫ ମାନେ କିଛି ଆମର ଯଦି ପାଇବାର ଅଛି, ସିଚୁଏସନରେ ଯଦି ଆମର କିଛି ପାଇବାର ଅଛି, ତେବେ ଦେଖିବେ ଆମକୁ ପ୍ରୋବ୍ଲେମ ଦେଖାଯିବ। ସିଚୁଏସନ ଆମର କିଛି ପାଇବାର ନାହିଁ, ପ୍ରୋବ୍ଲେମ କଣ ଅଛି? କିଛି ବି ପ୍ରୋବ୍ଲେମ ନାହିଁ। ଯେମିତି ଦେଖନ୍ତୁ, ଆପଣ ଗୋଟେ ଶୁଣିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି ଆପଣଙ୍କର ଗାଁରେ, ଗୋଟେ ଆକ୍ସିଡେଣ୍ଟ ହେଇଛି, ଆପଣ ସେଟା ହଁ ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଚାଲିଲେ ଥିଲେ। କିନ୍ତୁ ପରେ ଯାଇକି ଶୁଣିଲା ବେଳକୁ ଆପଣଙ୍କର ଜଣେ କିଏ ରିଲେଟିଭ ହିଁ ସେ ଆକ୍ସିଡେଣ୍ଟରେ ଆଘାତ ପ୍ରାପ୍ତ ହେଇଛନ୍ତି। ତ ସେ ଆକ୍ସିଡେଣ୍ଟର ମୂଲ୍ୟ ଆପଣଙ୍କ ପାଇଁ କେତେ ବଢିଗଲା। ସାଙ୍ଗେ ସାଙ୍ଗେ ସେ ଆକ୍ସିଡେଣ୍ଟ ବିଷୟରେ କଣ ହେଇଛି, ଗାଁରେ କଣ ହେଇଛି, କେମିତି କଣ ଖବର ହେଇଛି, ଆପଣ ସବୁ ବୁଝି ନେବେ। ତ ସେଇ ପ୍ରକାର ଭାବରେ ଯଦି କୌଣସି ସିଚୁଏସନ, କୌଣସି ପରିସ୍ଥିତିରେ ଯଦି ଆପଣଙ୍କର ଯଦି କିଛି ପାଇବାର ଅଛି, ତ ସେ ସିଚୁଏସନର ମୂଲ୍ୟ ବହୁତ ଅଧିକ, ସେ ଭିତରେ ବହୁତ ପ୍ରୋବ୍ଲେମ ଆସିବ, କାହିଁକିନା ସେ ଭିତରେ ଆପଣ ବାନ୍ଧି ହେଲେ। ଯଦି ସେଇ ସିଚୁଏସନ ଆପଣଙ୍କର କିଛି ପାଇବାର ନାହିଁ, ସେଥିରେ ଆପଣଙ୍କର କୌଣସି ପ୍ରକାର କିଛି ମାନେ ପ୍ରୋବ୍ଲେମ ନାହିଁ। ତ ସେଇ ପ୍ରକାର ଯେତେବେଳେ କି ଆମେ କର୍ମ ଯଦି ଭଗବାନଙ୍କୁ ସମର୍ପଣ କରିଦେବା, ତେବେ ଆମର କୌଣସି ପ୍ରକାର ଆଉ କଷ୍ଟ ରହିବ ନାହିଁ। ଇଏ ହଉଛି କର୍ମଯୋଗ। ତ ଏଇଠି ନୃଗ ରାଜାଙ୍କର ଗୋଟିଏ ଉଦାହରଣ, ଇଏ ମହାଭାରତର ଦଶମ ସ୍କନ୍ଧର 64 ଅଧ୍ୟାୟରୁ ଉଦ୍ଧାର କରି ଆକୁ ଏଠି ଦିଆହେଇଛି ଯେ କର୍ମରେ ଅବହେଳା ପ୍ରଦର୍ଶନ ଯୋଗୁଁ କେଉଁ ପ୍ରକାର ଭାବରେ ନୃଗ ରାଜାଙ୍କର ଅବସ୍ଥା ହୋଇଥିଲା। ଏଇଥିରେ ବି କୁହାଯାଇଛି ଯେ ଏ ନୃଗ ରାଜା ହଉଛନ୍ତି ଇକ୍ଷ୍ୱାକୁ। କାଲି ଆମେ ଯୋଉ ପଢିଲେ ଯେ ଇକ୍ଷ୍ୱାକୁ ଯାହା ପାଖରେ କର୍ମଯୋଗ ପ୍ରଦାନ କରାହେଇଥିଲା ମନୁଙ୍କ ଠାରୁ, ତାଙ୍କର ପୁତ୍ର ହଉଛନ୍ତି ନୃଗ, କିନ୍ତୁ ସିଏ କର୍ମରେ ମାନେ କର୍ମରେ ଅବହେଳା ଯୋଗୁ କେଉଁ ପ୍ରକାର ପରିସ୍ଥିତିରେ ପଡିଥିଲେ ତା ବିଷୟରେ ହେଇଛି। କିଛି ପ୍ରମାଣ ବି ଅଛି ଯେ ଏଇ ଯୋଉ ନୃଗ ରାଜାଙ୍କର ବିଷୟ, ଯେହେତୁ ଇକ୍ଷ୍ୱାକୁଙ୍କ ବଂଶରେ ରାମଚନ୍ଦ୍ର ବି ଜନ୍ମ ହେଇଥିଲେ, ଏଇ ନୃଗ ରାଜାଙ୍କର ବିଷୟ ଯେତେବେଳେ ସୀତାଙ୍କର ଯୋଉ ଅଗ୍ନି ପରୀକ୍ଷାକୁ ସନ୍ଦେହ କରି କିଛି ଯୋଉ ଲୋକଙ୍କର କଥାବାର୍ତ୍ତା ନେଇ ରାମଚନ୍ଦ୍ର ବିବ୍ରତ ଅବସ୍ଥାରେ ଥିଲେ, ସେ ବିବ୍ରତ ଅବସ୍ଥାର କାରଣ ଯେତେବେଳେ ଲକ୍ଷ୍ମଣ ପଚାରିଥିଲେ, ସେତେବେଳେ ମଧ୍ୟ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଏଇ ନୃଗରାଜାଙ୍କ ବିଷୟରେ କହିଥିଲେ। କିନ୍ତୁ ନୃଗରାଜାଙ୍କ ଉଦ୍ଧାର ବିଷୟରେ ସେଇଟା ଯେତେବେଳେ କି ଦ୍ୱାପର ଯୁଗ ଆସିଲା, ସେତେବେଳେ ନୃଗରାଜା ଉଦ୍ଧାର ହେଇଥିଲେ। ତ ସେଇ ଉଦ୍ଧାର ବିଷୟ ସେଠି ନଥିଲା। କିନ୍ତୁ ନୃଗରାଜାଙ୍କର ଭୁଲ ସେଇ ବିଷୟ ଏବଂ ନୃଗରାଜା ଭୁଲ କରି କଣ କରିଥିଲେ ନା, ନୃଗରାଜା ଥରେ ସିଏ ଅତୀବ ଦାନଶୀଳ ଥିଲେ। ମାନେ ଏପରି ମାନେ ବର୍ଣ୍ଣନା ଅଛି ଯେ ତାଙ୍କର ନଗରରେ ଯେତିକି ଧୂଳି ଥିଲା, ସେ ସେତିକି ଗାଈ ପ୍ରଦାନ କରିଛନ୍ତି। ଏତେ ଗାଈ ପ୍ରଦାନ କରିଛନ୍ତି, ଖାଲି ଗାଈ ପ୍ରଦାନ କରିନାହାନ୍ତି, ସେମାନଙ୍କର ଶିଙ୍ଗରେ ରୂପା ଏବଂ ମାନେ ସୁନାର କଙ୍କଣ ବାନ୍ଧି ସେମାନଙ୍କୁ ପ୍ରଦାନ କରିଛନ୍ତି। କେବଳ ସିଏ ଯେ ଗାଈ ପ୍ରଦାନ କରିଛନ୍ତି ତାହା ନୁହେଁ, ବିଭିନ୍ନ ପ୍ରକାର ଧନ ଜନ ଧନ ଆଉ ମାନେ ଯାହାକି ଦାନ କରାଯିବା ଜିନିଷ, ଏ ସମସ୍ତ ଜିନିଷକୁ ସେ କଣ କରିଛନ୍ତି, ପ୍ରଦାନ କରିଛନ୍ତି। ତ ସିଏ ଗୋଟିଏ ଭୁଲ କାରଣରୁ ସେ କଣ ହେଇଥିଲେ ନା, ଥରେ ଗୋଟିଏ ଗାଈକୁ ସେ ଜଣେ ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ। ସେ ବ୍ରାହ୍ମଣ ସେ ଗାଈ ଯୋଉ 100 ଗାଈ ଦେଇଥିଲେ, ମାନେ 10,000 ଅଛି, 100 ଅଛି, ତ ସେଇ ଗାଈ ଯୋଉ ଦେଇଥିଲେ, ସେ ଗାଈ ନବା ଭିତରେ ବ୍ରାହ୍ମଣ ସେ ଭିତରୁ ଗୋଟିଏ ଗାଈ ସିଏ କଣ କଲା, ଗାଈ ମାନଙ୍କର ଗୋଟେ ଗୁଣ ଅଛି, ଆପଣ ତାଙ୍କୁ ଧରିକି ଯିବେ, ସେମାନେ ଗୋଠକୁ ଫେରିଯିବେ। ତାଙ୍କର ଯୋଉ ଗୁହାଳ ଅଛି ନା, ସେ ଜାଗାକୁ ଯୋଉମାନେ ଟିକେ ଯେମିତିକି ହୋମ ସିକ୍ ଅଛନ୍ତି ପିଲାମାନେ, ସେମାନେ ସାଙ୍ଗେ ସାଙ୍ଗେ ଘରକୁ ଫେରିଯିବେ। ତ ସେଇ ପ୍ରକାର ସେ ଗାଈ କଣ ହେଇଛି, ରଜାଙ୍କର ସେଇ ଗୋଶାଳାକୁ ପ୍ରତ୍ୟାବର୍ତ୍ତନ କରିଛି। ହେଲେ ରଜାଙ୍କର ଗୋଶାଳାକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି, ନିଶ୍ଚିତ ରୂପେ ରାଜକର୍ମଚାରୀ ମାନେ ଜାଣିବା କଥା। ସେ ରାଜକର୍ମଚାରୀ ମାନେ ମଧ୍ୟ ରଜାଙ୍କୁ ସୂଚନା ଦେଇନାହାନ୍ତି, ରଜା ମଧ୍ୟ ସେଇ ଜିନିଷ ଜାଣିନାହାନ୍ତି ଏବଂ ତାକୁ ପୁଣି ଆଉ ଗୋଟିଏ ବ୍ରାହ୍ମଣକୁ ଦାନ ଦେଇଦେଲେ। ଏବଂ ଯେତେବେଳେ ଦାନ ଦେଇ ଦେଇଛନ୍ତି ସେ ବ୍ରାହ୍ମଣକୁ, ପ୍ରଥମ ବ୍ରାହ୍ମଣ ତାର ଗୋଟିଏ ଗାଈ ନଥିବାର ଦେଖି ସିଏ ଫେରି ଆସିବା ବେଳେ ଏଇ ବ୍ରାହ୍ମଣ ସେଇ ଗାଈକୁ ଧରି ଯାଉଛନ୍ତି। ତ ଏଇ ବ୍ରାହ୍ମଣ କହିଲେ, ଏଇଟା ମୋର ଗାଈ, ମତେ ଦେ। ସେ କହିଲେ କି ନାଇଁ, ଏଇଟା ତ ମତେ ରାଜା ଦେଇଛନ୍ତି, ମୁଁ କାହିଁ ତମକୁ ଦେବି? ତ ଏଇ ପ୍ରକାର ଭାବରେ ଦୁଇ ଜଣ ଯାକ ରଜାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ରଜା ତାଙ୍କୁ କଣ କଲେ, କହିଲେ, ୟା ବଦଳରେ ମୁଁ ଆହୁରି ହଜାର, 10,000, ଲକ୍ଷ ଗାଈ ଦେବି, କିନ୍ତୁ ତୁମେ ଏ ଗାଈକୁ ତାଙ୍କୁ ପ୍ରଦାନ କରିଦିଅ। ପ୍ରଥମ ବ୍ରାହ୍ମଣ କହିଲେ, ମତେ ସେଇ ଗାଈ ହିଁ ଦରକାର। ଦ୍ୱିତୀୟ ବ୍ରାହ୍ମଣ କହିଲେ, ୟା ପରିବର୍ତ୍ତେ ମତେ ଆଉ କୌଣସି ପ୍ରକାର ଗାଈ ଦରକାର ନାହିଁ, ମତେ ସେଇ ଦରକାର। ତ ଏଇ ପ୍ରକାର ଭାବରେ ମୀମାଂସା କିଛି ବି ହୋଇପାରିଲା ନାହିଁ ଏବଂ ଦୁଇ ଜଣ ବ୍ରାହ୍ମଣ ଅସନ୍ତୋଷ ଭାବରେ ତାଙ୍କର ସମ୍ପତ୍ତିକୁ ତ୍ୟାଗ କରିଦେଇକିରି ଗଲେ। ତ ଏଇଟା କଣ ହେଲା, ଯେହେତୁ କର୍ମରେ ବାଧା ସୃଷ୍ଟି ହେଲା, ରାଜା ସମସ୍ତ କର୍ମଚାରୀଙ୍କର କର୍ମରେ ସଂଯମ ରଖିବା ଦରକାର, କିନ୍ତୁ କର୍ମଚାରୀ ମାନେ ମଧ୍ୟ ତାଙ୍କୁ କହିନଥିଲେ। ଏଇ ଜିନିଷ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର କହିଥିଲେ ଯେ ରଜା ସଦାବେଳେ କର୍ମ କରିବା ପାଇଁ ସକ୍ରିୟ ରହିବା ଆବଶ୍ୟକ, କିନ୍ତୁ ମୋର ମାନସିକ ଅବସ୍ଥା ଏଇ ପ୍ରକାର ଭାବରେ ଯେ ମୁଁ ରାଜକର୍ମ କରିପାରୁନାହିଁ, ଯାହାକି ମୋ ପାଇଁ କ୍ଷତିର କାରଣ ହେବ। ନୃଗରାଜା କଣ କଲେ, ଯେତେବେଳେ କି ମୃତ୍ୟୁ ତାଙ୍କର ହେଲା, ଯମ ପାଖକୁ ଗଲେ ଏବଂ ଯମ ତାଙ୍କୁ କଣ ପଚାରିଲେ, ହେ ରାଜା, ତୁମେ ସବୁ ଭଲ କରିଛ, କିନ୍ତୁ ଗୋଟିଏ ଜିନିଷ ଯାହା ତୁମେ ଭୁଲ କରିଛ, ସେଥିପାଇଁ ତୁମେ ଦଣ୍ଡିତ ହେବ। ସଂୟମଣୀ ଭବନକୁ ଯମଦୂତ ମାନେ ଯେତେବେଳେ ଯମରାଜାଙ୍କ ପାଖକୁ ନେଇଛନ୍ତି, ଯମରାଜା ତାଙ୍କୁ ଏଇ ପ୍ରଶ୍ନ ପଚାରିଲେ ଏବଂ ତତ୍କ୍ଷଣାତ୍ ନୃଗରା ବ୍ରାହ୍ମଣର ଯୋଉ ସମ୍ପତ୍ତି ନିଜ ପାଖରେ ରଖିଥିଲେ, ସେଇ ଯୋଉ ଅପରାଧ ତାଙ୍କ ଉପରେ ଲାଗିଥିଲା, ସେ ଅପରାଧକୁ ମନେ ପକେଇ ସେ କହିଲେ ଯେ ମୁଁ ମୋର ଅପରାଧର ଦଣ୍ଡ ପ୍ରଥମେ ଭୋଗିବାକୁ ଚାହୁଁଛି। ତତ୍କ୍ଷଣାତ୍ ସିଏ ଗୋଟିଏ ଏଣ୍ଡୁଅ ହୋଇ ପୃଥିବୀ ପୃଷ୍ଠରେ ରହିଗଲେ ଏବଂ ତାଙ୍କର ପୁତ୍ର ବସୁ ସେଇ ଏଣ୍ଡୁଅକୁ ନେଇ ଗୋଟିଏ କୂପରେ ରଖିଥିଲେ ଏବଂ ସେଇ କୂପକୁ ଯେତେବେଳେ ମାନେ ପ୍ରଦ୍ୟୁମ୍ନ, ଶାମ୍ବ ଏମାନେ ଯୋଉ କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ଯୋଉ ପୁଅ ମାନେ ଅଛନ୍ତି, ଖେଳିବା ଭିତରେ ସେ ଏଣ୍ଡୁଅକୁ ଦେଖିଥିଲେ ଏବଂ ଯାଇ ପିତାଙ୍କୁ କହିଥିଲେ। ପିତା ଆସି ସେ ଏଣ୍ଡୁଅକୁ ହାତ ଦିଅନ୍ତେ ସେ ଏକ ଦିବ୍ୟ ପୁରୁଷ ହୋଇ ଆଗରେ ଛିଡା ହେଇପଡ଼ିଲା। ଭଗବାନ ସବୁ ଜାଣିଛନ୍ତି, କିନ୍ତୁ ପ୍ରାକୃତିକ ଲୀଳା ହିସାବରେ ଭଗବାନ ତାକୁ ପଚାରିଲେ, ତୁମେ କିଏ? ଏବଂ ନୃଗରାଜା ସମସ୍ତ ବୃତ୍ତାନ୍ତ କହି କହିଲେ ଯେ ମୁଁ ଜୀବନରେ ଆପଣଙ୍କୁ ଦେଖିବା ପାଇଁ ବହୁତ ଉଦ୍ୟମ କରିଥିଲି, ଆଜି ମୁଁ ତାର ସଫଳ ହେଲି। ବର୍ତ୍ତମାନ ମତେ ଆଦେଶ ଦିଅନ୍ତୁ, ମୋର ପାପର କ୍ଷୟ ସରିଛି, ମୁଁ ଦିବ୍ୟରେ ଚାଲିଲି। ଏବଂ ଦିବ୍ୟ ରଥରେ ବସି ନୃଗରାଜା ଆଗକୁ ଚାଲିଲେ। ଯେହେତୁ ସେ ବିଭିନ୍ନ ପ୍ରକାର ସୁଫଳ କର୍ମ କରିଥିଲେ, କିନ୍ତୁ ଗୋଟିଏ କର୍ମ ସେ କରିଥିଲେ ଯେ କୌଣସି ପ୍ରକାରେ ଯୋଉ ଗାଈ ଯୋଉ ଆସି ତାଙ୍କର ଯୋଉ ପାଖରେ ରହିଯାଇଥିଲା, ଯୋଉ ବ୍ରାହ୍ମଣଙ୍କର ସମ୍ପତ୍ତି ସେ ପାଖରେ ରଖିଥିଲେ, ସେଥିପାଇଁ ସିଏ ଦଣ୍ଡିତ ହୋଇଥିଲେ। ତ ଏଇ ଯୋଉ କର୍ମର ଯୋଉ ନିଷ୍ଠା ସଦାବେଳେ ରହିବା ଦରକାର ଏବଂ କର୍ମରେ ଯଦି ଖିଲାପ ହୁଏ, କର୍ମରେ ଯଦି ଭୁଲ ହୁଏ ଏବଂ ତାହା ପାଇଁ ଦଣ୍ଡିତ ହେବାକୁ ପଡିଥାଏ। ସେଥିପାଇଁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଥିଲେ, ମୁଁ ଯେ ପ୍ରକାର ମାନସିକ ଅବସ୍ଥାରେ ଅଛି, ସେ ଅବସ୍ଥାରେ ମୁଁ ରାଜକାର୍ଯ୍ୟ କରିବା ପାଇଁ ଅସମ୍ଭବ ହେଉଛି ଏବଂ ଯଦି ତାହାର ଭୁଲ ହୁଏ, ତାହାର ପରିଣତି ନୃଗରାଜାଙ୍କର ଅବସ୍ଥା ଦେଖ। ତ ସେ ପ୍ରକାର ଲକ୍ଷ୍ମଣଙ୍କୁ ବୁଝେଇଥିଲେ ଏବଂ ନୃଗରାଜା ଉଦ୍ଧାର ଭଗବାନ କୃଷ୍ଣଙ୍କ ଦ୍ଵାରା। ତ ଏ ପ୍ରକାର ଭାବରେ ଏ ଯୋଉ ନୃଗରାଜାଙ୍କର କର୍ମ ନୃଗରାଜାଙ୍କୁ କେଉଁ ପ୍ରକାର ଭାବରେ ପତିତ କରିଲା ସମ୍ପୂର୍ଣ୍ଣ, ମାନେ ସିଏ ଏକଦମ ମାନେ ଶକ୍ତିଶାଳୀ ଏବଂ ଦାନଶୀଳ ରଜା ଥିଲେ, କିନ୍ତୁ ତାଙ୍କର କର୍ମ ଭକ୍ତି ସହିତ ଯୋଡି ହେଇନଥିଲା। ଅର୍ଥାତ କର୍ମ ସେ ନିଜ ପାଇଁ କରୁଥିଲେ, ଭକ୍ତି ପାଇଁ କରୁନଥିଲେ। ତ ସେଇ ପାଇଁ ତାଙ୍କର କଣ ହେଇଥିଲା, ଏଇ ପ୍ରକାର ପତନ ହେଲା, ଯେହେତୁ ବ୍ରାହ୍ମଣଙ୍କର ସମ୍ପତ୍ତି ସେ ନିଜ ପାଖରେ ରଖିଦେଇଥିଲେ। ଏଇଠି ଆମର ଗୋଟେ ଭକ୍ତି ରସାମୃତ ସିନ୍ଧୁ, ଯାହାକି ପ୍ରକୃତରେ ଏ ବହିର ନାମ ଯେମିତି, ଏ ବହି ବି ସେଇ ପ୍ରକାର। ଏଇଥିରେ ଭକ୍ତି ରସର ଅମୃତ ସିନ୍ଧୁ, ଅର୍ଥାତ୍ ସମସ୍ତ ପୁସ୍ତକରେ ଯୋଉ ଭକ୍ତି ବିଷୟରେ ଲେଖା ହେଇଛି, ଏ ସମସ୍ତ ପୁସ୍ତକର ଭକ୍ତିକୁ ଆନିତ କରି ଶ୍ରୀଲ ରୂପ ଗୋସ୍ୱାମୀ, ଯିଏକି ବ୍ରହ୍ମ ସମ୍ପ୍ରଦାୟର 23ତମ ଗୁରୁ, ତାକୁ ଏ ରଚନା କରିଛନ୍ତି। ତ ସେଇଥିରେ ବି ଗୋଟିଏ କଥା ଉଲ୍ଲେଖ ଅଛି, 254 ନମ୍ବର, ଭକ୍ତି ରସାମୃତ ସିନ୍ଧୁର 254 ନମ୍ବର ଶ୍ଲୋକ, ଯାହା ବର୍ଣ୍ଣନା ଅଛି, ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନ ମୁମୁକ୍ଷୁ ପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ଭଗବତ ସମ୍ବନ୍ଧୀୟ ବସ୍ତୁରେ ପ୍ରାକୃତ ବୁଦ୍ଧି କରି ମୁମୁକ୍ଷୁଗଣ ଯେଉଁ ତ୍ୟାଗ କରନ୍ତି, ତାହାକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। ଅର୍ଥାତ୍ ଭଗବାନଙ୍କର ସମ୍ବନ୍ଧୀୟ ବସ୍ତୁରେ, ଅର୍ଥାତ୍ ଭଗବାନଙ୍କର ସମ୍ବନ୍ଧୀୟ କାର୍ଯ୍ୟରେ, ଭଗବାନଙ୍କ ନିମନ୍ତେ କରାଯାଉଥିବା କାର୍ଯ୍ୟରେ ଯଦି ଜ୍ଞାନୀ ବା ମୁମୁକ୍ଷୁ ବା ଭକ୍ତ ଯଦି ତାକୁ ପରିତ୍ୟାଗ କରେ, କାହିଁକି ନା ଇଏ ଭୌତିକ କାର୍ଯ୍ୟ, ଇଏ ଭୌତିକ କାର୍ଯ୍ୟ, ତାହାକୁ ଯଦି ଭାବି ସେ ଯଦି ପରିତ୍ୟାଗ କରିଦିଏ, ତେବେ ତାର କଣ ହବ? ଫଲ୍ଗୁ ବୈରାଗ୍ୟ ହବ। ଅର୍ଥାତ୍ ତା ମନରେ କୌଣସି ପ୍ରକାର ବୈରାଗ୍ୟ ମାନେ ଆସିବ ନାହିଁ, ତାହାର ମୁକ୍ତି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆମେ ଯଦି ଗୋଟିଏ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ମାନେ ଭଗବାନଙ୍କ ପ୍ରତି ସ୍ନେହ ଏବଂ ଭଗବାନଙ୍କ ପ୍ରତି ଆଗ୍ରହ କରି ଯଦି ନ କରିବା, ଆଜି ଅଛି ଏକାଦଶୀ, ସମସ୍ତେ ମନ୍ଦିରକୁ ଯାଉଛନ୍ତି, ମୁଁ ଟିକେ ମନ୍ଦିରକୁ ଗଲି, ନଡିଆ ଟିକେ କଦଳୀ ଟିକେ ଭଗବାନଙ୍କ ପାଖରେ ପୂଜା କରିଦେଲି, ପଳେଇ ଆସିଲି। ଇୟା ହେଲା ଭୌତିକ ଭାବନା। ଏଇ ଭାବନାଟା କଣ ହବ? କାଲି ସକାଳକୁ ଯଦି କୌଣସି ପ୍ରକାର ଅସୁବିଧା, ମାନେ ଟିକେ ଅସୁବିଧା ଆସିବ, ଠିକ ଅଛି, ଏ ଏକାଦଶୀଟା ନାହିଁ, ଆର ଏକାଦଶୀଟାକୁ ମନ୍ଦିରକୁ ଯିବା, ଦିଟା ନଡିଆ ଏକାଥରେ ଭାଙ୍ଗିଦବା, ଏଇ ଭାବନା ଆସିବ। ଏଇଆକୁ କୁହାଯାଏ ଫଲ୍ଗୁ ବୈରାଗ୍ୟ। ଇଏ ହଉଛି ମାନେ ଭଗବାନଙ୍କ ପ୍ରତି ପ୍ରକୃତ ସ୍ନେହ ନୁହେଁ, ଇଏ ହଉଛି ପ୍ରାକୃତିକ ସ୍ନେହ। ଇଏ ପ୍ରାକୃତିକ ସ୍ନେହ କେବେ ହେଲେ ମଣିଷକୁ ମୁକ୍ତି ଦିଏ ନାହିଁ। ଅର୍ଥାତ୍ ଏଇଠି କାହିଁକି କୁହାଗଲା ଏଇଟା ନା, ନିଶ୍ଚିତ କର୍ମ ଭଗବାନଙ୍କ ନିମନ୍ତେ କର୍ମ, ଯଦି ସେଇ କର୍ମ ସେହି ପୂଜନ ମୋର ଭଗବାନଙ୍କର ଆଜି ଏକାଦଶୀ ଭଗବାନଙ୍କ ପାଇଁ କରିବି, କାଲି ତ ପୁଣି ଏକାଦଶୀ ନଥିବ, ଦୁଇଟା ନଡିଆ ଭାଙ୍ଗିଲେ କଣ ହବ? ମୋର ଏକାଦଶୀ ମୁଁ ମୋର ଭଗବାନଙ୍କ ପାଇଁ କରିବି। ତ ସେଇ ପ୍ରକାର ଭାବନା ଯେତେବେଳେ ରହିବ, ସିଏ ହବ ପ୍ରକୃତ ମୋକ୍ଷ ପ୍ରଦାନ, ଅର୍ଥାତ ମୁକ୍ତି ପ୍ରଦାୟକ ଭକ୍ତି ହେଇପାରିବ। ତ ସେଇ ପ୍ରକାର ଭକ୍ତି ଯୁକ୍ତ କର୍ମ କରିବା ଦରକାର, ସେଇ ପ୍ରକାର କର୍ମ କରିବା ଦରକାର। ଏଠି କର୍ମ କେଉଁ ପ୍ରକାର କରିବା ଦରକାର? ଏଇ ଯଦି କର୍ମ କରିବା, ଏଇ କର୍ମ କୌଣସି ମତେ ସନ୍ନ୍ୟାସ ଠାରୁ କମ ନୁହେଁ। ଏବେ ଚିନ୍ତା କରନ୍ତୁ, ଏବେ ଆପଣ ଯଦି ଚିନ୍ତା କରିବେ, ଆମେ ଯଦି ପ୍ରକୃତ ଏକାଦଶୀ ଦିନ ଠିକ ସମୟରେ ପ୍ରଭାତରୁ ଉଠି ଭଗବାନଙ୍କ ନିମନ୍ତେ ଯାହା ଆମେ ପୂଜା କରିବା କଥା, ମଙ୍ଗଳ ଆରତୀ କରିବା କଥା, ଠିକ ସମୟରେ କରିବା, ତେବେ ଜଣେ ସନ୍ନ୍ୟାସୀ ଆଉ କଣ ଅଧିକ କରନ୍ତି? ଏତିକି ହିଁ କରନ୍ତି। ଏବଂ ଆମେ ଯଦି ମଧ୍ୟ ସେଇ ପ୍ରକାର କରିବା, ତେବେ ଆମେ କର୍ମଯୋଗୀ ହୋଇପାରିବା। ଭଗବାନଙ୍କ ନିମନ୍ତେ କର୍ମ କରି କର୍ମଯୋଗୀ ହେବା। ଏବଂ ଭଗବାନ ବି କହୁଛନ୍ତି, କର୍ମକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ଯିଏ ମାନେ ରହିଥାଏ, ମତେ ଭକ୍ତି କରିଥାଏ, ତା ଅପେକ୍ଷା ସେ କର୍ମରେ ଯୋଗ ରହି ମତେ ଭକ୍ତି କରିବା ଉତ୍ତମ। 3 ନମ୍ବର ଶ୍ଲୋକ କଣ କହୁଛନ୍ତି? ୟେହ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାଦ ପ୍ରମୁଚ୍ୟତେ। ଏଠି ଭଗବାନ ନିତ୍ୟ ସନ୍ନ୍ୟାସୀ କିଏ ତା ବିଷୟରେ କହୁଛନ୍ତି। ଅର୍ଥାତ୍ ଜଣେ କର୍ମଯୋଗୀ ହିଁ ସଚ୍ଚା ମାନେ ପ୍ରକୃତରେ ସନ୍ନ୍ୟାସୀ ହୋଇପାରିବ। କେମିତି ନା ସିଏ କର୍ମ ଫଳରେ ଘୃଣା କରେ ନା କର୍ମ ଫଳରେ ଇଚ୍ଛା କରେ। ଯିଏ କର୍ମଫଳକୁ ଘୃଣା କରେ ନାହିଁ, ଯଦି କର୍ମଫଳ ପ୍ରତି ଆମର ଆସକ୍ତି ରହିବ, ସେଥିରେ ଭୁଲ ହେଲେ ଆମକୁ ଘୃଣା ଲାଗିବ। ଯଦି ସେଥିରେ ଯଦି ଭଲ ଆସିଲା, କିଛି ଫଳ ଆସିଲା, ଆମର ଯଦି ଆସକ୍ତି ଅଛି, ସେ କର୍ମରେ ଇଚ୍ଛା ରହିବ, ଆମର ଆହୁରି ସେ କର୍ମ ପ୍ରତି ଇଚ୍ଛା ରହିବ। ତ ଏଇ ଦୁଇଟା ଏକ ଜିନିଷ ମଣିଷ ପାଇଁ ଠିକ ନୁହେଁ। କର୍ମ ଫଳରେ କୌଣସି ପ୍ରକାର ଘୃଣା କରିବାନି କି କର୍ମ ଫଳରେ ଇଚ୍ଛା ବି ରଖିବାନି। କର୍ମଫଳ ଯଦି ଆମ ପାଇଁ ଉତ୍ତମତା ପ୍ରଦାନ କଲା, ତେବେ ମଧ୍ୟ ସେଥିରେ ଆମେ ଇଚ୍ଛା ରଖିବାନି। କର୍ମଫଳ ଯଦି ଆମର ଯଦି କିଛି ଅନିଷ୍ଟ ହେଲା, ଭଗବାନଙ୍କର ଇଚ୍ଛା, ଭଗବାନ ତାକୁ ମହାଭାରତ ଗୋଟେ କହିଛନ୍ତି ଗୋଟେ ଶ୍ଲୋକଟେ ବଢିଆ, ଯଦି ଆମେ ଯାହା ଚାହୁଁଛେ ଯଦି ତାହା ହେଲା ଭଗବାନଙ୍କ କୃପା, ଯଦି ଯାହା ଚାହୁଁଛେ ତାହା ନ ହେଲା ସେଇଟା ହେଲା ଭଗବାନଙ୍କର ଇଚ୍ଛା। ଯଦି ସେଇପରି ଭାବି ବା ସେଇ ପ୍ରକାର ଭାବରେ, ଆକ୍ଚୁଆଲି ଜିନିଷଟା ସେତିକି, ଯଦି ସେଇ ପ୍ରକାର ଭାବରେ ଆମେ ଆମ ମନକୁ ବୁଝେଇ ପାରିବା, ତେବେ ଇଏ ହବ ପ୍ରକୃତ ସନ୍ନ୍ୟାସୀ, ନିତ୍ୟ ସନ୍ନ୍ୟାସୀ ହେଲା, ଯିଏ ପ୍ରତିନିତ୍ୟ ସନ୍ନ୍ୟାସୀ। ନିତ୍ୟ ସନ୍ନ୍ୟାସୀ ଯିଏ ଭଗବାନଙ୍କର ପାଇଁ କର୍ମ କରନ୍ତି, କର୍ମ ଫଳକୁ ବିଭିନ୍ନ ମାନେ ତ୍ୟାଗ କରିଦିଅନ୍ତି, ତାଙ୍କର ବିଷୟରେ ଏଇଠାରେ ଆମର ବର୍ଣ୍ଣନା ଅଛି। ଇଏ ହଉଛନ୍ତି ହରିଦାସ ଠାକୁର। ହରିଦାସ ଠାକୁର ଗୋଟିଏ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। 1507 ମସିହାରେ ସିଏ ଜନ୍ମ ହେଇଥିଲେ। ତାଙ୍କର ପିତା ସୁମନ୍ତ ଏମିତି କଣ ନାଁ ଥିଲା ଏବଂ ମାଙ୍କ ନାଁ ଗୌରୀ। ଯେତେବେଳେ ହରିଦାସଙ୍କୁ ମାତ୍ର 6 ମାସ ହେଇଛି, ସିଏ ବର୍ତ୍ତମାନର ବଙ୍ଗଳା ଯୋଉ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ନାହିଁ, ବଙ୍ଗଳାଦେଶ ଅଛି, ସେ ବଙ୍ଗଳାଦେଶର ଗୋଟେ ଜାଗାରେ ଜନ୍ମ ହେଇଥିଲେ, ଖୁଲନା ଏମିତି ଜାଗାରେ। 6 ମାସ ବୟସରେ ପିତାଙ୍କର ମୃତ୍ୟୁ ହେଲା ଏବଂ ସେତେବେଳର ପରିସ୍ଥିତି, ସେତେବେଳର ପ୍ରଥା ଅନୁଯାୟୀ ମା ସତୀ ହୋଇଗଲେ। ମା ବାପା ଦୁଇ ଜଣ ଯାକ ହରେଇ 6 ମାସର ପିଲାଟି ଏକୁଟିଆ ହେଇଗଲେ, ଅନାଥ ହେଇଗଲେ ଏବଂ ତାଙ୍କର ପିତାଙ୍କର ଜଣେ ବନ୍ଧୁ ତାଙ୍କୁ ନେଇକିରି ପାଳନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇଆ ହେଇଥିଲା, ସେଇ ଯୋଉ ବନ୍ଧୁ ସିଏ ବାଂଲାଦେଶ ତ ମାନେ ପରିସ୍ଥିତି ଅଲଗା ଥିଲା, ସିଏ କଣ କଲେ, ମୁସଲିମ ସମ୍ପ୍ରଦାୟ ହୋଇଗଲେ। ଏବଂ ସିଏ ଯେତେବେଳେ ମୁସଲିମ ସମ୍ପ୍ରଦାୟ ହେଇଗଲେ, ଇଏ ଯେହେତୁ ସେଇ ପରିବାରରେ ବଢିବାକୁ ଆରମ୍ଭ କଲେ, ଇଏ ବି ମୁସଲିମ ପରି ହୋଇଗଲେ, ତାଙ୍କର ବ୍ୟବହାର ବି ମୁସଲିମ ପରି ହେଇଗଲା। କିଛି ବର୍ଷ ୟାଙ୍କୁ ରଖିଲା ପରେ ତାଙ୍କର ବି ଯେହେତୁ ଆର୍ଥିକ ଅବସ୍ଥା ଭଲ ନଥିଲା ଏବଂ ପରିବେଶ ମଧ୍ୟ ଭଲ ହେଲାନି ୟାଙ୍କୁ ରଖିବା ପାଇଁ, ଯୋଉ ହରିଦାସଙ୍କର ପିତାଙ୍କର ଯୋଉ ଇଚ୍ଛା ଥିଲା ଯେ ଇଏ ଭଗବାନଙ୍କର ନାମ ସଦାବେଳେ ନଉ, ଭଗବାନଙ୍କ ପାଇଁ ସମର୍ପିତ ହେଉ, ସେଇ ଇଚ୍ଛାକୁ ହରିଦାସଙ୍କୁ ଜଣେଇ ଆଙ୍କୁ କଣ କରିଥିଲେ, ଘରୁ ବିଦାୟ ଦେଇଥିଲେ। ଏବଂ ଇଏ ଯେତେବେଳେ ଘରୁ ବିଦାୟ ହେଇକିରି ଆସିଲେ, ଗୋଟେ ସ୍ଥାନରେ ବସି ଭଗବାନଙ୍କର ନାମକୁ ଜପ କଲେ। ପିତାଙ୍କର ଯୋଉ ଇଚ୍ଛାକୁ ସେ ଶୁଣିଲେ, ସେ ଅନୁସାରେ ଭଗବାନ ନାମକୁ ଜପ କଲେ। କିଛି ଦିନ ଗଲା, ଏପରି ହେଲା ଯେ ଜଣେ ମୁସଲମାନ ୟାକୁ ଯେହେତୁ ଇଏ ମୁସଲମାନ ପରିବାର ରହିଲେ, ଇଏ ମୁସଲମାନ ହିସାବରେ ପରିଚିତ ହେଇଗଲେ। ଜଣେ ମୁସଲମାନ ଏଇ ପ୍ରକାର ଜପ କରୁଛି, ସମସ୍ତେ ତାଙ୍କୁ ନିନ୍ଦା କରିଥିଲେ। ସେ ଭିତରେ କଣ ହେଇଥିଲା ନା, ଗୋଟେ ନାରୀଙ୍କୁ ପଠେଇ ତାଙ୍କ ଅପମାନ କରିବା ପାଇଁ ମାନେ ମଧ୍ୟ ଚେଷ୍ଟା କରାଗଲା। ସେ ଅପମାନରେ ସେ କୌଣସି ପ୍ରକାରେ ଭାବ ବିହ୍ୱଳ ହେଇନଥିଲେ, ସେଥିରେ କୌଣସି ପ୍ରକାରେ ବିଚଳିତ ହେଇନଥିଲେ। ସିଏ ସେଇ ନାରୀଙ୍କୁ ଅପେକ୍ଷାରତ କରି ସେ ନିଜର ଜପ କରୁଥିଲେ ଏବଂ ସେ ନାରୀ ଏଇ ପ୍ରକାର ଭାବରେ ଦିନେ, 2 ଦିନ, 3 ଦିନ ଏହି ପ୍ରକାର ଅପେକ୍ଷା କରି ସିଏ କହିଲା, ମତେ ଯେଉଁ ପ୍ରକାର ଅନ୍ୟମାନେ ମତେ ଖୋଜୁଛନ୍ତି, କିନ୍ତୁ ମୁଁ ଏଇ ଜାଗାରୁ ସଦାବେଳେ ଫେରିକିରି ଯାଉଛି। କଣ ଏଇ ମନ୍ତ୍ରରେ ଅଛି ବା କଣ ଏଇ ମାନେ ନାମରେ ଅଛି ଯେ ଏ ପ୍ରକାର ମତେ ତ୍ୟାଗ ବି କରିପାରୁଛି? ତ ସିଏ ମଧ୍ୟ ସେ ପ୍ରକାର ହରେ କୃଷ୍ଣ ହରେ ରାମ ଜପିଥିଲେ ଏବଂ ଶେଷକୁ ଏ ପ୍ରକାର ପରିସ୍ଥିତି ହେଇଥିଲେ, ସେ ଗଣିକାରୁ ଗୋଟେ ପୂର୍ଣ୍ଣ ଭକ୍ତ ହେଇଯାଇଥିଲେ। ଏବଂ ହରିଦାସ କଣ କରିଥିଲେ, ତାଙ୍କର ଜପାମାଳି ସେଇ ଗଣିକାଙ୍କୁ ପ୍ରଦାନ କରିଥିଲେ, ତୁମେ ଏଠାରେ ବସି ଜପ କର, ଆଉ ମୁଁ ବି ଏଠାରେ ରହିଲେ ଲୋକମାନେ ଅନ୍ୟ ପ୍ରକାର କଥା କହିବେ, ମୁଁ ବି ଚାଲିଲି। ତ ସିଏ ଅନ୍ୟ ଜାଗାକୁ ଗତି କରି ଏଇ ପ୍ରକାର ଭାବରେ ଆସିଥିଲେ। ଆସିବା ଭିତରେ ବାଟରେ ମଧ୍ୟ ଆଉ ଗୋଟେ ଜାଗାରେ ସେ ଯେତେବେଳେ ମାନେ ଜପ କରନ୍ତି, ସେଇ ଜାଗାରେ ମଧ୍ୟ କିଛି ଦୁଷ୍ଟ ଲୋକ ତାଙ୍କ ଉପରେ ପୁରା ଜଳ ଏମିତି ଢାଳିଥିଲେ ଯେ ଯେମିତିକି ସେ ପଳେଇ ଯିବେ, କିନ୍ତୁ ସେ କୌଣସି ପ୍ରକାର ବିଚଳିତ ବି ହେଇନଥିଲେ। ଇଏ ହଉଛି ହରିଦାସଙ୍କର ଗପ। ଆଜି ମଧ୍ୟ ପୁରୀର ମହୋଦଧି କୂଳରେ ହରିଦାସଙ୍କର ସମାଧି ରହିଛି, ଯେଉଁଠାରେ ଏକ ଉତ୍କୃଷ୍ଟ କୁହ ଅଛି। ମାନେ କଥିତ ଅଛି ଯେ ସମୁଦ୍ର କୂଳରେ କୁହ ରହି ମଧ୍ୟ ସେଠାର ପାଣି ଅତି ମଧୁର ଅଟେ। ଇଏ ହଉଛି ହରିଦାସଙ୍କର ଭକ୍ତିର ପ୍ରଭାବ। ସେଇ ହରିଦାସଙ୍କୁ ତାଙ୍କର ନିଜର ମାନେ ଭଗବାନଙ୍କର ପ୍ରତି ଯେଉଁ କର୍ମ ଥିଲା, ସେ କର୍ମକୁ ସିଏ ତୀକ୍ଷ୍ଣ ଭାବରେ ଏବଂ ଶୁଦ୍ଧ ଭାବରେ ଯୋଉ କରିଥିଲେ, ଯାହା ଫଳରେ କଣ ହେଇଥିଲେ ନା ସମସ୍ତ ସନ୍ନ୍ୟାସ ଠାରୁ, ସମସ୍ତ ସନ୍ନ୍ୟାସ ଗୁଣ ଠାରୁ ସେ ଉପରକୁ ଉଠି ଯାଇଥିଲେ। ଅତୀବ ସୁନ୍ଦର ସନ୍ନ୍ୟାସ ଗୁଣ ତାଙ୍କ ପାଖରେ ରହିଥିଲା। ତ ଏଇ ଯୋଉ ଭାବନା ଅଛି ଯେ ଆମେ ଯଦି କର୍ମକୁ ଭଗବାନଙ୍କର ଉଦ୍ଦେଶ୍ୟରେ ଲଗେଇବା, କର୍ମକୁ ଯଦି ଭଗବାନଙ୍କ ନିମନ୍ତେ, ଭଗବାନଙ୍କର ସ୍ନେହ ପାଇଁ ଭକ୍ତି ଭାବରେ ଯଦି ଲଗେଇବା, ତେବେ ସିଏ ସନ୍ନ୍ୟାସ ଠାରୁ ଅଧିକ। ଏଠି ହରିଦାସଙ୍କ ବିଷୟରେ ଅଛି। ଏଠି ଦଶମ ଶ୍ଲୋକ ଆସିଲା। ଦଶମ ଶ୍ଲୋକରେ ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯମ୍ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିମାଂସାମ୍। ଆଚ୍ଛା, ଯଦି ଭଗବାନଙ୍କ ପାଇଁ ଆମେ କର୍ମ କଲେ ତାହା ଉତ୍ତମ। କଣ ଉତ୍ତମ ହୁଏ, ଆଉ ଟିକେ ତାକୁ ବିସ୍ତୃତ ଭାବରେ ଭଗବାନ କହିଛନ୍ତି। ଯଦି ଆମେ ବିରକ୍ତି ଭାବରେ ଭଗବାନଙ୍କ ପାଇଁ ଯଦି କାର୍ଯ୍ୟ କରିବା, କଣ ହବ ନା, ଯେଉଁ ବ୍ୟକ୍ତି କର୍ମ ଫଳ ଭଗବାନଙ୍କୁ, ପରମେଶ୍ୱରଙ୍କୁ ସମର୍ପିତ କରି, କର୍ମଫଳକୁ ଭଗବାନଙ୍କୁ ସମର୍ପିତ କରି ଆସକ୍ତି ରହିତ, କୌଣସି ପ୍ରକାର ଆସକ୍ତି, ହୃଦୟରେ କୌଣସି ପ୍ରକାର ଆସକ୍ତି ନାହିଁ। କର୍ମରେ ଆସକ୍ତି ରହିଲେ ହିଁ ଦୁଃଖ, କର୍ମରୁ ଆସକ୍ତି ହଟିଲେ ସୁଖ। ତ କର୍ମରୁ ଆସକ୍ତି ରହିତ ହୋଇ ନିଜର କର୍ମ କରେ ଏବଂ କଣ ହୁଏ ନା ତାକୁ କୌଣସି ପାପ ପ୍ରଭାବିତ କରିପାରେ ନାହିଁ। ଯିଏକି କର୍ମ ଫଳକୁ ଭଗବାନଙ୍କୁ ସମର୍ପଣ କରି କର୍ମ ଫଳ ଉପରେ କୌଣସି ପ୍ରକାର ଆସକ୍ତି ନ ରଖେ, ତେବେ ତାକୁ ପାପ ଛୁଇଁ ପାରିବ ନାହିଁ। କେମିତି? ଏଠି ଭଗବାନ ଉଦାହରଣ ଦଉଛନ୍ତି। ପଦ୍ମପତ୍ର ଆମେ ଦେଖିଥିବା, ପଦ୍ମପତ୍ର ପଦ୍ମପତ୍ର ଯଦି ପାଣି ରଖିବ, ସେ ପୁରା ଏମିତି ଟଳ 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 ହେଇଯିବ। ତାକୁ ଯଦି ଏମିତି ଅଣେଇଦବା, ପାଣି ପୁରା ପଡିଯିବ। କାହିଁକିନା ପଦ୍ମପତ୍ର ଉପରେ ଏତେ ମସୃଣ ଯେ କୌଣସି ପ୍ରକାର ପାଣି ସେ ଜାଗାରେ ରହିପାରିବ ନାହିଁ। ସେଇ ପ୍ରକାର ମନୁଷ୍ୟ ଯେତେବେଳେ କି ଭଗବାନଙ୍କୁ କର୍ମଫଳ ସମର୍ପିତ କରି କୌଣସି ବି ଆସକ୍ତି ନ ରଖି କର୍ମ କରିଥାଏ, ତାହାର ପାପ ଆସିଲେ ମଧ୍ୟ ସେ ପାପ ତାକୁ ଛୁଇଁ ପାରିବ ନାହିଁ। ହେଲା, ସେଇ କାରଣରୁ ନୃଗରାଜା ପତିତ ହେଇଗଲେ। ଯଦି ସିଏ ଭକ୍ତିରେ ଯଦି ଦାନ କରୁଥାନ୍ତେ, ତାଙ୍କର ଯୋଉ ଭୁଲ, ବ୍ରାହ୍ମଣର ସମ୍ପତ୍ତି ରଖିବା ଯୋଉ ଭୁଲ ଥିଲା, ସେ ପ୍ରାୟଶ୍ଚିତ ହେଇଯାଇଥାନ୍ତା। କିନ୍ତୁ ସେ ପ୍ରାୟଶ୍ଚିତ କରିନଥିଲେ। ଯେତେବେଳେ କି ହରିଦାସ ଠାକୁର ସେ ସମ୍ପୂର୍ଣ୍ଣ କାମ ଭଗବାନଙ୍କ ନିମନ୍ତେ କରୁଥିଲେ, ସେଥିପାଇଁ ତାଙ୍କର ସମସ୍ତ ବିପଦ ଅତି ସହଜରେ ସିଏ ମୁକ୍ତ ହେଇଯାଇଥିଲେ। ଏଇଠି ପ୍ରଭୁପାଦଙ୍କର ବିଷୟ ଦିଆହେଇଛି। ପ୍ରଭୁପାଦ କୌଣସି ମାନେ ପ୍ରକାରେ ଭଗବତ କର୍ମ କରିବା ଯୋଗୁଁ, ଯେମିତି କହିଥିଲି ପ୍ରଥମ ଦିନରେ, ସିଏ ଜାହାଜରେ ଯିବା ସମୟରେ ଦୁଇ ଦୁଇ ଥର ହାର୍ଟ ଆଟାକ୍ ହେଲା। ତେବେ ବି ସିଏ କହିଲେ କି ଭଗବାନଙ୍କର ବୋଧେ ଇଚ୍ଛା ନାହିଁ ମୁଁ ଅନ୍ୟମାନଙ୍କ ପାଇଁ ଭଗବତ ଗୀତା ନେଇଯିବି ବୋଲି, ଭଗବାନଙ୍କର ଯାହା ଇଚ୍ଛା। ତ ସେତିକି ସମୟରେ ସିଏ ଅତି ସୁନ୍ଦର ଭାବରେ ବହୁତ ଦିନ ଧରି ଆହୁରି ଜୀବିତ ରହିଲେ ଏବଂ ବହୁତ ପ୍ରକାର ଭଗବତ କର୍ମ ଆହୁରି ଅଧିକ ଭାବରେ ଭଲ ଭାବରେ କରିଚାଲିଲେ। ଇଏ ହଉଛି ମାନେ ଭଗବାନଙ୍କ ଉପରେ ଆଶା ରଖି, ଭଗବାନଙ୍କ ଉପରେ ଭରସା ରଖି କାମ କରିବାର ପରିଣତି ହୋଇଥାଏ। ଆଚ୍ଛା, ଯେଉଁମାନେ ଏହି ପ୍ରକାର କର୍ମ କରନ୍ତି, ସେମାନେ ହଉଛନ୍ତି ପ୍ରକୃତ ଜ୍ଞାନୀ। ଆଚ୍ଛା, ଜ୍ଞାନୀ ମାନେ କଣ କରନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନା। ଏଇଟା ଭଗବାନ କଣ କହିଛନ୍ତି ନା, ପଣ୍ଡିତ ଅର୍ଥାତ୍ ଯିଏ ଆତ୍ମଜ୍ଞାନୀ, ଯିଏ ଆତ୍ମଜ୍ଞାନୀ, ଆତ୍ମଜ୍ଞାନୀ ପୁରୁଷର ବୁଦ୍ଧି କଣ, କଣ ବୁଦ୍ଧି ତାକୁ ଏଇଠି ବର୍ଣ୍ଣନା କରିଛନ୍ତି। ଯିଏ ଭଗବାନଙ୍କ ଠାରେ ଧ୍ୟାନ କେନ୍ଦ୍ରିତ କରିଥାଏ, ଅର୍ଥାତ ଭଗବାନଙ୍କ ପାଇଁ ସେ ସମସ୍ତ କର୍ମ କରିଥାଏ, ଭଗବାନଙ୍କ ପାଖରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିଥାଏ, ତା ବିଷୟରେ ଏଇଠି କୁହାଯାଇଛି। ଜଣେ କିଏ ପଚାରୁଥିଲେ ମୋକ୍ଷ, ଆକ୍ଚୁଆଲି ମୋକ୍ଷ ପ୍ରାପ୍ତି ପାଇଁ ବୋଲିକିରି ଏଇଟା ହଉଛି କର୍ମ। ମୋକ୍ଷ ପ୍ରାପ୍ତି ଯେଉଁମାନେ କି ଭଗବାନଙ୍କୁ ପ୍ରାପ୍ତ ଆଶାରେ, ଭଗବାନଙ୍କୁ ପ୍ରାପ୍ତ ଆଶାରେ ଧ୍ୟାନ କରିଥାନ୍ତି। ମୋକ୍ଷର ଅର୍ଥ ହେଲା ସ୍ୱର୍ଗ ପ୍ରାପ୍ତି। ସ୍ୱର୍ଗରେ କିଛି ଦିନ ସୁଖ ପାଇଲା ପରେ ସେମାନେ ପୁଣି ଜନ୍ମ ନେଇଥାନ୍ତି। କିନ୍ତୁ ମୋକ୍ଷ ସମ୍ପୂର୍ଣ୍ଣ ରୂପେ ମଣିଷକୁ ଜନ୍ମ କର୍ମ ମାନେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ଦେଇନଥାଏ। ମୋକ୍ଷ ଉପରକୁ ଆହୁରି ବି କିଛି କାରଣ ଅଛି, ଯୋଉଟା କି ଆପଣ ଭାଗବତ ପଢିଥିଲେ ବା ଆମର ଯଦି ଭାଗବତ କ୍ଲାସ ହଉଛି, ଯଦି ସେଇଠି ଆଟେଣ୍ଡ କରୁଥିବେ, ସେଠି ଜାଣିଥିବେ, ସେଠି ବି ଚର୍ଚ୍ଚା ହେଇଥିଲା। ବ୍ୟାସଦେବ ମୋକ୍ଷ ଧର୍ମ, ଅର୍ଥ, କାମ, ମୋକ୍ଷ ପର୍ଯ୍ୟନ୍ତ ଶାସ୍ତ୍ର ରଚନା କରିଥିଲେ। କିନ୍ତୁ ମୋକ୍ଷ ଉପରକୁ ଯାହା ଥିଲା ତା ବିଷୟରେ ଯେହେତୁ ରଚନା କରିନଥିଲେ, ନାରଦ ମୁନି ତାଙ୍କୁ ତାହା ରଚନା କରିବାକୁ କହିଲେ। ତାଙ୍କର ଗୁରୁ ନାରଦ ମୁନି ସେ ରଚନା କରିବାକୁ କହିଥିଲେ। ସେଥିରେ ଭକ୍ତିଯୁକ୍ତ, ଅର୍ଥାତ୍ ମୋକ୍ଷ ପରେ ଭକ୍ତି ଅଛି, ଯେଉଁ ଦ୍ୱାରା କି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ମୋକ୍ଷ ବି ତୁଚ୍ଛ, ଭଗବାନ ଯୋଉଠି ଭଗବାନଙ୍କ ସହିତ ରହିବା, ସେ ଜାଗାରେ ମୋକ୍ଷ କଣ ଆମର ଆବଶ୍ୟକ ଅଛି। ତ ସେଇ ପ୍ରକାର ହଉଛି ଭକ୍ତି। ତ ସେଇ ଜିନିଷକୁ ଯେତେବେଳେ କି ମାନେ ପଣ୍ଡିତ ମାନେ, ଜ୍ଞାନୀ ମାନେ ମୋକ୍ଷ ପ୍ରାପ୍ତି ବା ଯେଉଁମାନେ କି ବିଦ୍ୟା ବିନୟ ସମ୍ପନ୍ନ ହେଇଯାଆନ୍ତି, ସେଇମାନେ କଣ କରିଥାନ୍ତି ନା ତାଙ୍କର ଜ୍ଞାନ ଦ୍ଵାରା ସେମାନେ ବ୍ରାହ୍ମଣ, ଗାଈ, ହାତୀ ଏବଂ କୁକୁର ଏବଂ ଚାଣ୍ଡାଳ ଏ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ଏଇମାନଙ୍କର ଉଦାହରଣ ଭଗବାନ କୃଷ୍ଣ କାହିଁକି ଦେଇଛନ୍ତି? ଗାଈ, ବ୍ରାହ୍ମଣ ଏମାନେ ହେଲେ ସାତ୍ବିକ, ତାପରେ ହାତୀ ଆଉ କୁକୁର ଏମାନେ ହେଲେ ରାଜସିକ ଏବଂ ଚାଣ୍ଡାଳ ହେଲା ତାମସିକ। ଅର୍ଥାତ୍ ସିଏ ସାତ୍ବିକ ହେଉ କି ରାଜସିକ ହେଉ କିମ୍ବା ତାମସିକ ହେଉ, ଯେଉଁ ଗୁଣ ସମ୍ପନ୍ନ ହଉଛି ହଉ, ସେଥିରେ ମାନେ ଜ୍ଞାନୀର କୌଣସି ଯିବା ଆସିବାର କୌଣସି ପ୍ରକାର ଯିବାର ନାହିଁ।
ସେ ଭଲ କରୁ କି ଖରାପ କରୁ, ସେ କୌଣସି ପ୍ରକାର ତାର ମାନେ ସଂଲଗ୍ନ ନାହିଁ। ସେ ସମସ୍ତଙ୍କ ଦେହରେ ପରମାତ୍ମାର ସ୍ୱରୂପକୁ ଦର୍ଶନ କରିଥାଏ ଏବଂ ପରମାତ୍ମାଙ୍କର ସ୍ୱରୂପ ଦର୍ଶନ କରି ସମସ୍ତଙ୍କୁ ସମାନ ଭାବରେ ପରିଗଣିତ କରିଥାଏ। ଏମିତି ଅଛି, ଜଣେ ସାଧୁ ଯେତେବେଳେ ସିଏ ଗାଧେଇକିରି ଆସନ୍ତି, ଆଉ ଜଣେ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି, ସେ କଣ କରେ, ଗାଧେଇକିରି ଆସିଲା ପରା ୟାଙ୍କୁ ଗୋଟେ ଦବା ପାନେ, ଏ ବସି ସଦାବେଳେ ହରିରାମ ହରିରାମ କୃଷ୍ଣ କରୁ। ସେ କଣ କରିବେ, ଜାଣି ଶୁଣି ତାଙ୍କ ଉପରେ ମାନେ ଛେପ ଦେବେ। ସିଏ ଯିବେ, ଆଉଥରେ ପୁଣି ଯାଇକିରି ସ୍ନାନ କରିକି ଆସିବେ, ସେ ଆଉଥରେ ଛେପ ପକେଇବେ, ଆଉଥରେ ପୁଣି ଯାଇ ମାନେ କରିବେ। ଏଇ ପ୍ରକାର ପୁରା ମାନେ 2-3 ଘଣ୍ଟା ଏମିତି ଚାଲିଲା। ସିଏ ଯାଇକିରି ଗାଧେଇକିରି ଆସୁଥାନ୍ତେ, ଇଏ ଛେପ ପକେଇବେ। ଏମିତି 3-4 ଘଣ୍ଟା 5 ଘଣ୍ଟା ଗଲା ପରେ ତାପରେ ସେ ସାଧୁ ଆସି ଏଇ ଯୋଉ ଛେପ ପକଉଥିବା ବ୍ୟକ୍ତିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ସାଧୁ ଉପରେ ଦେଇ ଛେପ ପକେଇ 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 ତାକୁ ଏତେ ତ ଗାଧେଇଛି ଯେ ତାକୁ ମାନେ କରୋନା ହେଇଯିବ, ତେବେ ବି ଇଏ ଆସି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, କାରଣ କଣ? ସାଧୁ କହିଲେ, ହେ ପ୍ରଭୁ, ଆପଣ ମୋ ପାଇଁ ଭଗବାନଙ୍କ ସଦୃଶ। ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି, ଆପଣ 108 କଳସ ଗାଧଉଛନ୍ତି, ମୁଁ ମଧ୍ୟ 108 ଥର ଗୋଟେ ଥର ଗାଧେଇବି, କିନ୍ତୁ ସେଇ ଇଚ୍ଛା ମୋର କେବେ ବି ପରିପୂର୍ଣ୍ଣ ହେଇପାରୁନଥିଲା। ଆଜି ଆପଣ ଭଗବାନ ସଦୃଶ ଆସି ମୋ ଆଗରେ ମୋ ଇଚ୍ଛାକୁ ପରିପୂର୍ଣ୍ଣ କରିଦେଲେ। ଇଏ ହଉଛନ୍ତି ଜ୍ଞାନୀଙ୍କର ପରିଚୟ। ଯଦି ଆମେ ହେଇଥାନ୍ତେ, ତାକୁ 2-4 ଚାପୁଡ଼ା ପକେଇ ତାକୁ ଗାଳି କରି ଆମେ କଣ କରିଥାନ୍ତେ, ତା ସହିତ ଯୁଦ୍ଧ କରିଥାନ୍ତେ। କିନ୍ତୁ ପ୍ରକୃତରେ ଯୋଉମାନେ ଜ୍ଞାନୀ, ସେଇ ଯୋଉ ପରିସ୍ଥିତି ମାନେ ନେଗେଟିଭ, ମାନେ ଅନୁପସ୍ଥିତି, ମାନେ ଅନୁପଯୁକ୍ତ ପରିସ୍ଥିତିକୁ ଉପଯୁକ୍ତ ବାତାବରଣରେ ଲଗେଇବା ବା ଉପଯୁକ୍ତ କାରଣରେ ଲଗେଇବା, ଇଏ ହେଲା ଜ୍ଞାନୀ ମାନଙ୍କର କର୍ତ୍ତବ୍ୟ, ଇଏ ହେଲା ଜ୍ଞାନୀ ମାନଙ୍କର ଜ୍ଞାନ। ସେ ପ୍ରକାର ଜ୍ଞାନୀ ସେ ସେଥିରେ ଜାଣିନି ଯେ ସେ ବ୍ୟକ୍ତି ରାଜସିକ କି ତାମସିକ କି ସାତ୍ୱିକ, ସେ ବ୍ୟକ୍ତି ଭଲ କି ଖରାପ, ସେ ବ୍ୟକ୍ତି ବ୍ରାହ୍ମଣ କି ଚଣ୍ଡାଳ, ସେ ଗାଈ କିମ୍ବା କୁକୁର, ସେ କିଛି ତାର ସେଥିରେ ଯାଏ ଆସେ ନାହିଁ। ସେଥିରେ ତା ସହିତ ଭଗବାନ ଇଏ କେ ପାପ କରିଥିଲା ଯେ ତା ପାଖରେ ରହି ତାକୁ କଷ୍ଟ ପ୍ରଦାନ କରୁছে। ବାସ୍, ହରେ କୃଷ୍ଣ। ଇଏ କେତେ ପୁଣ୍ୟ କରିଥିଲା, ଭଗବାନ ଆକୁ ପୁଣ୍ୟ କର୍ମରେ ଲଗେଇଛନ୍ତି, ପରମାତ୍ମା ଆକୁ ପୁଣ୍ୟ କର୍ମରେ ଲଗେଇଛନ୍ତି, ବହୁତ ଭଲ କଥା, ହରେ କୃଷ୍ଣ। ଇଏ ହଉଛି ଜ୍ଞାନୀଙ୍କର କର୍ତ୍ତବ୍ୟ, ଅନ୍ୟ ପ୍ରତି ମାନେ ଦ୍ୱେଷ ନ କରି ସମସ୍ତଙ୍କ ପାଖରେ ଭଗବାନଙ୍କର ଦର୍ଶନ କରିବା। ଏଇ ଜ୍ଞାନ ଏଇଠି କଣ ହେଇଛି, ଯେତେବେଳେ କି ସନ୍ନ୍ୟାସ ହବା ବା କର୍ମଯୋଗରେ ରତ ରହିବା, ୟାକୁ ବାଧାପ୍ରାପ୍ତ କିଏ କରିଥାଏ ନା ଇନ୍ଦ୍ରିୟ। ଏ ଇନ୍ଦ୍ରିୟ ସବୁଠୁ କଲ୍ପିତ, ଏ ଇନ୍ଦ୍ରିୟ ସଦାବେଳେ ବାଧାପ୍ରାପ୍ତ କରିଥାଏ। ଏ ଇନ୍ଦ୍ରିୟ କେମିତି ନଷ୍ଟ କରିଥାଏ? ଜ୍ଞାନୀ ମାନଙ୍କୁ ମଧ୍ୟ ନଷ୍ଟ କରିଦେଇଥାଏ। କେମିତି? ଏହି ସଂସର୍ଜା ଭୋଗା ଦୁଃଖ ୟୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଏଇଠି ଆମେ ଦେଖିବା, ଏଇଠି ପାଞ୍ଚଟା ଚିତ୍ର ଦିଆଯାଇଛି। ଏଇଠି ପାଞ୍ଚଟା ଚିତ୍ର ଦିଆଯାଇଛି, ହେଲା। କିଏ କହିପାରିବେ ପାଞ୍ଚଟା ଚିତ୍ରର ମହତ୍ଵ କଣ? ଠିକ ଅଛି, ମୁଁ କହିଦଉଛି। ଏଇଠି ଯୋଉ ପାଞ୍ଚଟା ଚିତ୍ର ଅଛି, ପାଞ୍ଚଟା ଇନ୍ଦ୍ରିୟର ଭୋଗରେ କେମିତି ମୃତ ହୁଅନ୍ତି, କେମିତି ନଷ୍ଟ ହୁଅନ୍ତି, ତା ବିଷୟରେ କୁହାଯାଇଛି। ହରିଣକୁ ଧରିବାର କୌଣସି ପ୍ରକାରେ ଶିକାରୀର ସମ୍ଭବ ହିଁ ନାହିଁ। ହରିଣ ଏତେ ଜୋର ଚାଲେ, ତାକୁ ବାଘ ବି ଧରିବା ମଧ୍ୟ କଷ୍ଟ ହେଇଥାଏ, ଧରିପାରେ ନାହିଁ। ହରିଣ ଦୌଡ଼ିଲା ବେଳେ ବାଘ ବି ଧରିପାରେ, ଶିକାରୀ ତ ଦୂରର କଥା। କିନ୍ତୁ ଶିକାରୀ କଣ କରିଥାଏ? ହରିଣ ଗୋଟେ ପ୍ରକାର ଶବ୍ଦ ଅଛି, ସେ ଶବ୍ଦ ଶୁଣିବାକୁ ସେ ବହୁତ ଭଲ ପାଏ। ତ ଶିକାରୀ କଣ କରେ? ସେ ଶବ୍ଦ ତିଆରି କରେ। ଯେତେବେଳେ ସେ ଶବ୍ଦ ହୁଏ, ହରିଣ ପାଖକୁ ଆସେ। ସେ କଣ କରେ? ଜାଲ ବିଛେଇ ହରିଣକୁ ଧରିଦିଏ। ଯଦି ଶବ୍ଦ ପ୍ରତି, ନିଜର କର୍ଣ୍ଣ ପ୍ରତି ଯଦି ହରିଣ ଯଦି ସଂଯତ ହେଇଥାନ୍ତା, ତେବେ ସେ ଶିକାରୀର ଫାଶରେ ପଡିନଥାନ୍ତା। କିନ୍ତୁ ଯେହେତୁ ସିଏ ଶବ୍ଦ ପ୍ରତି, ନିଜର ଯୋଉ ଶବ୍ଦ ପ୍ରତି ସିଏ କଣ କରିଛି ନା ଠିକ ରୂପରେ ଶବ୍ଦ କଥା ଚିନ୍ତା କରିପାରୁନି। ସେଥିପାଇଁ ସେ କଣ କରିଛି? ସେ ଆସିକିରି ସେଇ ଫାଶରେ ପଡିଯାଇଛି। ହେଲା ତ, ଶବ୍ଦ ଦ୍ଵାରା ହରିଣ ଶିକାର ବନ୍ଧନ ହୋଇଥାଏ, ନିଜର କର୍ଣ୍ଣ ଇନ୍ଦ୍ରିୟ ଦ୍ଵାରା ନଷ୍ଟ ହୋଇଥାଏ। ମାଛ ସେ କଣ କରେ? ଯିଏ ମାଛ ଧରେ ସେ କଣ କରେ? କଣ୍ଟାରେ କିଛି ଗୋଟେ ଛୋଟ ମାଛ କିମ୍ବା ଜିଆ କିଛି ବା କିଛି ଅଟା ଟିକେ ଲଗେଇବ ତ ମାଛ ତାକୁ ଖାଇବା ପାଇଁ ଆସି ଶିକାରୀର ବନ୍ଧନରେ ପଡିଥାଏ। ନିଜର ମୁଖକୁ ସେ କଣ କରିଥାଏ? ବନ୍ଧନ କରିପାରିନଥାଏ। ମୁଖର କେବଳ ପାଟିର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ମାଛ ତାର ଜୀବନକୁ ନଷ୍ଟ କରିଦେଇଥାଏ। ହେଲା, ଇଏ ହଉଛି ଇନ୍ଦ୍ରିୟ। ସିଏ କଣ କଲା ନା କର୍ଣ୍ଣର ଲାଳସା, ଭଲ ଶୁଣିବି, ଗୀତ ଶୁଣିବି ବା ଭଲ ମାନେ ଶବ୍ଦ ଶୁଣିବି, ଏ ଲାଳସାରେ ସିଏ କଣ କଲା? ନଷ୍ଟ ହେଲା। ଇଏ ଭଲ ଖାଇବା ଲାଳସାରେ ଇଏ ନଷ୍ଟ ହେଲା। ଚକ୍ଷୁ ଭଗବାନଙ୍କ ପାଇଁ ନ ଲଗେଇ ସିଏ ଯଦି ଆମେ ଅଲଗା ପ୍ରକାର ଲଗେଇବା, ସିଏ ବି ଆମକୁ ନଷ୍ଟ କରିବ। ଯୋଉ ଲାଇଟ ପୋକ, ଲାଇଟ ଏଟା କଣ କହନ୍ତି, ଯୋଉ ଲାଇଟ ଲାଗିଲେ ସବୁ ପୋକ ଯୋଉ ଆସି ପାଖରେ ରହନ୍ତି, ସେମାନଙ୍କୁ ଲାଇଟ ପାଖରେ ରହିବା ଅତି ମାନେ ଭଲ ଲାଗେ, ଯେ ସେମାନେ ତାଙ୍କର ଚକ୍ଷୁକୁ ବହୁତ ଗୋଟେ ଆନନ୍ଦ ଲାଗେ। ସେମାନେ କଣ କରିଥାନ୍ତି? ସେଥିପାଇଁ ଏଇ ଆଲୋକ ପାଖକୁ ସେମାନେ ଦୌଡ଼ି ଆସିଥାନ୍ତି। କିନ୍ତୁ ସେମାନେ ଏଇ ଯୋଉ ଆଲୋକ, ଏଇ ଯୋଉ ଲାଇଟ ର ଯୋଉ ତାତିକି ଯୋଉ ଅଛି, ସେଇଟାକୁ ମଧ୍ୟ ସମ୍ଭାଳିବା ତାଙ୍କ ପାଖରେ ଶକ୍ତି ନେଇ ସେମାନେ ମରିଯାଆନ୍ତି। ହେଲା, ନିଜର ଚକ୍ଷୁର ଯୋଉ ଆକର୍ଷଣ ତାକୁ ସମ୍ଭାଳି ନ ପାରି ଏମାନେ ମୃତ୍ୟୁବରଣ କରିଥାନ୍ତି। ତାପରେ ଆସିଲା ନାସା। ଭ୍ରମର ନାସା ଦ୍ଵାରା ସୁସ୍ୱାଦକୁ ଗ୍ରହଣ କରିଥାଏ, ମାନେ ଯୋଉ ସୁଗନ୍ଧକୁ ଗ୍ରହଣ କରିଥାଏ। ପଦ୍ମ ଫୁଲର ସୁଗନ୍ଧକୁ ଗ୍ରହଣ କରିବା ପାଇଁ ଭ୍ରମର କଣ କରେ? ଆସି ତାର ଶୁଣ୍ଡକୁ ପଦ୍ମ ଫୁଲର ଯୋଉ ଗୋଭା ଅଛି, ଭିତରେ ଯୋଉ ଗୋଭା, ସେ ଗୋଭା ଭିତରେ ଭର୍ତ୍ତି କରିଦିଏ। ସେ ଏଇ ପ୍ରକାର ସେଇ ପଦ୍ମ ଫୁଲର ସୁଗନ୍ଧରେ ମଜିଯାଏ। ପଦ୍ମ ଫୁଲ କଣ ହୁଏ? ଯେତେବେଳେ କି ସୂର୍ଯ୍ୟ ଅସ୍ତ ହୁଅନ୍ତି, ପଦ୍ମ ଫୁଲ ବନ୍ଦ ହେଇଯାଏ। ତ ଏଇ ଭିତରେ ଭ୍ରମର ରହିଯାଏ ଏବଂ ସିଏ ମୃତ୍ୟୁ ହୋଇଯାଏ। ନିଜର ନାକର ମାନେ ଯୋଉ ନାକର ଯୋଉ ଇନ୍ଦ୍ରିୟକୁ ତାକୁ ଯେହେତୁ ସଂଯତ ନ କରିପାରି ମୃତ୍ୟୁବରଣ କରିଥାଏ, ଭ୍ରମର ମୃତ୍ୟୁବରଣ କରିଥାଏ। ଆଉ ଗୋଟେ ହେଲା ହାତୀ। ହାତୀ କଣ କରେ? ଏତେ ବଡ ହାତୀ ସର୍କସରେ ତାକୁ ଖେଳେଇବା ପାଇଁ ଶିକାରୀ କଣ କରିଥାଏ? ଗୋଟିଏ ମାଇ ହାତୀକୁ ତାକୁ କଣ କରିଥାନ୍ତି? ଟ୍ରେନିଂ ଦେଇଥାନ୍ତି। ସେ ମାଇ ହାତୀ ଆସି କଣ କରେ? ଏ ପୁରୁଷ ହାତୀ ସହିତ ପାଖରେ ଟିକେ ଲାଗିଯାଇ ପଳେଇଯାଏ। ଏବଂ ଯେ ପ୍ରକାର ଭାବରେ ପୁରୁଷ ହାତୀ ମାନେ ଏ ମାଇ ହାତୀର ସଂସ୍ପର୍ଶରେ ଆସିଛି, ସିଏ ଭାବେ ଯେ ଏ ମାଇ ହାତୀ ମତେ ସ୍ନେହ କରୁଛି। ଏଇ ସ୍ନେହ ଭରା ହୋଇ ସିଏ କଣ କରେ? ସେ ମାଇ ହାତୀ ପଛରେ ଆଗକୁ ଚାଲିଥାଏ। କିନ୍ତୁ ଶିକାରୀ କଣ କରିଥାଏ ନା ଗୋଟିଏ ଜାଗାରେ ଏଇ ପ୍ରକାର କରିଥାଏ, ବହୁତ ବଡ ବଡ ଗାତ କରି ଉପରେ ଡାଳ ଫାଳ ଏ ପ୍ରକାର ସଜେଇକି ରଖିଥିବ, ଯେମିତି କି ଉପରକୁ ଜଣା ପଡୁନଥିବ। ସେ ମାଇ ହାତୀ ଅତି ଚତୁରତାର ସହିତ ତାହାକୁ ଖସିକିରି ଚାଲିଯାଏ, କାହିଁକି ନା ତାକୁ ଟ୍ରେନିଂ ଦିଆହେଇଥାଏ। ଏବଂ ଏ ପୁରୁଷ ହାତୀ ସେଇ ମାଇ ହାତୀକୁ ଗୋଡେଇ ସେ ନ ଜାଣିପାରି ସେଇ ଶିକାରର ସେ ଯୋଉ ଗର୍ତ୍ତରେ ପଡିଯାଏ ଏବଂ ଗର୍ତ୍ତରେ କିଛି ଦିନ ନ ଖାଇ ନ ପିଇ ରହିଲା ପରେ ଏବଂ ତାକୁ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଦେଇ ତାକୁ ବନ୍ଧନ କରିଦିଅନ୍ତି। ତାକୁ ବାନ୍ଧି ଆଣି ସେ ତାକୁ ସର୍କସରେ ସାଇକେଲ ଚଲେଇବାକୁ ପଡେ। ନିଜର ଚର୍ମର ଇନ୍ଦ୍ରିୟର ବଶୀଭୂତ ହୋଇ ହାତୀ ମଧ୍ୟ ସାଇକେଲ ଚଲେଇଥାଏ, ମୃତ୍ୟୁ ପ୍ରାପ୍ତ କର୍ମ କରିଥାଏ। ଏହି ପ୍ରକାର ଇନ୍ଦ୍ରିୟ କଣ କରିଥାଏ? ଏଇ ଯୋଉ କର୍ମ ଯୋଗରେ ବାଧା ପ୍ରାପ୍ତ କରି ସେ ମନୁଷ୍ୟକୁ ନଷ୍ଟ କରିଥାଏ। ହେ ଅର୍ଜୁନ, ତୁମେ ଏଇ ଇନ୍ଦ୍ରିୟର ଦୁଃଖରୁ ଉପରକୁ ଉଠ। ଏଇ ସେଇ ଜିନିଷ ଦର୍ଶା ହେଇଛି। ତାପରେ ଆସିଲା 29 ନମ୍ବର ଶ୍ଲୋକ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଏଇଟା ହଉଛି ଏଇ ଅଧ୍ୟାୟର ଶେଷ ଶ୍ଲୋକ। ଶେଷ ଶ୍ଲୋକରେ ଭଗବାନ କଣ କରିଛନ୍ତି? ଶାନ୍ତି ପ୍ରାପ୍ତର ସୂତ୍ର ଅର୍ଜୁନଙ୍କୁ ଦେଇଛନ୍ତି। କଣ କହିଛନ୍ତି? ମୁଁ ସମସ୍ତ ଯଜ୍ଞ ଏବଂ ତପସ୍ୟା ସମସ୍ତ ପ୍ରକାର ଯଜ୍ଞ ଏବଂ ସମସ୍ତ ପ୍ରକାର ତପସ୍ୟାର ପରମ ଲକ୍ଷ୍ୟ, ଅର୍ଥାତ୍ ଯଜ୍ଞର ଲକ୍ଷ୍ୟ ହେଉଛି ମୁଁ। ହେ ଅର୍ଜୁନ, ସମସ୍ତ ଯଜ୍ଞର ଲକ୍ଷ୍ୟ ହେଉଛି ମୁଁ, ସମସ୍ତ ତପସ୍ୟାର ଲକ୍ଷ୍ୟ ହେଉଛି ମୁଁ ଏବଂ ମୁଁ ହିଁ ପରମ ଭୋକ୍ତା ଏବଂ ମୁଁ ହିଁ ସମସ୍ତ ଯଜ୍ଞ ଏବଂ ତପସ୍ୟାର ଫଳଦାତା। ଏ ପ୍ରକାର ଯିଏ ଜାଣନ୍ତି, ସେମାନେ ଜ୍ଞାନୀ। ଆଉ କଣ ଜାଣନ୍ତି? ସମସ୍ତ ଲୋକ, ସମସ୍ତ ଲୋକ ମାନେ କଣ? ଏ ଯୋଉ ଭୂଲୋକ, ସ୍ୱର୍ଗଲୋକ, ଭୁବ ଲୋକ, ଯୋଉ ପ୍ରକାର ସବୁ ଲୋକ ଅଛି ଆମର, କଣ ଗୋଲୋକ ଚାର୍ଟରେ ଯୋଉମାନେ ଦେଖିଥିବେ ବା ପଢିଥିବେ, ସେମାନେ ଜାଣିଥିବେ, ଇଏ ହଉଛି ପୃଥିବୀ। ପୃଥିବୀ ଉପରକୁ ଆହୁରି ଭୁବ, ସ୍ୱଃ, ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ଏବଂ ପୃଥିବୀ ତଳକୁ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ନର୍କଲୋକ, ଏଇ ପ୍ରକାର ସତ୍ୟଲୋକ ଉପରକୁ ବ୍ରହ୍ମଲୋକ, ଏଇ ଯୋଉ ଲୋକ ଅଛି, ଏ ସମସ୍ତ ଲୋକର ମୁଁ ହେଲି ମାନେ ପରମେଶ୍ୱର। ଏ ସମସ୍ତ ଲୋକର ମୁଁ ହେଲି ପରମେଶ୍ୱର। ସମସ୍ତ ଦେବତା ମାନଙ୍କର ମୁଁ ହେଲି ପରମେଶ୍ୱର। ହେଲା, ସମସ୍ତ ଯଜ୍ଞ ତପସ୍ୟାର ମୁଁ ହେଲି ଭୋକ୍ତା ବା ମୁଁ ହେଲି ଲକ୍ଷ୍ୟ। ସମସ୍ତ ଲୋକ ଏବଂ ଦେବତା ମାନଙ୍କର ମୁଁ ହେଲି ପରମେଶ୍ୱର ଏବଂ ସମସ୍ତ ଜୀବ ଯେଉଁମାନେ କି ଭକ୍ତି କରନ୍ତି, ସେମାନଙ୍କର ପରମ ହିତୈଷୀ, ଅର୍ଥାତ୍ ଯେଉଁମାନେ ଭକ୍ତି କରନ୍ତି ସେମାନଙ୍କର ମୁଁ ହେଲି ପରମ ହିତୈଷୀ ବନ୍ଧୁ, ମୁଁ ହେଲି ପରମ ହିତୈଷୀ। ଏଇ ପ୍ରକାର ଯିଏ ଜାଣେ, ସିଏ ଏ ଭୌତିକ ସଂସାରର ଦୁଃଖରୁ ଉର୍ଦ୍ଧ୍ୱକୁ ଯାଏ। ଭୌତିକ ସଂସାରର ଦୁଃଖ ତାକୁ ଛୁଇଁ ପାରେ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ଶାନ୍ତି ପାଇଥାଏ, ସମ୍ପୂର୍ଣ୍ଣ ଶାନ୍ତି ଲାଭ କରିଥାଏ। ଏଇ ପ୍ରକାର ଶାନ୍ତି ସୂତ୍ର ଏଇ ଅଧ୍ୟାୟର ଶେଷରେ ଭଗବାନ କଣ କରୁଛନ୍ତି? ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। କଣ କରୁଛନ୍ତି ନା, ସମସ୍ତ ଯଜ୍ଞ, ସମସ୍ତ ତପସ୍ୟାର ପରମ ଭୋକ୍ତା, ଅର୍ଥାତ ପରମ ଲକ୍ଷ୍ୟ, ଅର୍ଥାତ ଯଜ୍ଞ ମୋ ଉଦ୍ଦେଶ୍ୟରେ କରାଯାଏ, ତପସ୍ୟା ମୋ ଉଦ୍ଦେଶ୍ୟରେ କରାଯାଏ, ସମସ୍ତ ଲୋକ ମୁଁ ସୃଷ୍ଟି କରିଥାଏ, ସମସ୍ତ ଦେବତା ମୋ ଠାରୁ ସୃଷ୍ଟ ଏବଂ ମୁଁ ସମସ୍ତ ଜୀବଙ୍କର ଯାହା ପରମ ହିତୈଷୀ, ଅର୍ଥାତ୍ ଭଗବାନ କୌଣସି ପ୍ରକାରେ କୌଣସି ଜୀବର କେବେ ହେଲେ ଅମଙ୍ଗଳ କରିନଥାନ୍ତି। ପରମ ହିତୈଷୀ, ଯେଉଁ ପ୍ରକାର ଭାବରେ ପିତା ପୁତ୍ରକୁ ଯାହା କୁହେ ତାହା ମାନେ କଠିନ ଲାଗେ, କିନ୍ତୁ ପୁତ୍ରକୁ ଯାହା କହିଥାଏ ତାହାର ପରମ ସିଦ୍ଧ, ଅର୍ଥାତ ପରମ ସୁଖ ପ୍ରାପ୍ତି ଉଦ୍ଦେଶ୍ୟରେ, ତାର ଭଲ ଉଦ୍ଦେଶ୍ୟରେ କହିଥାଏ ତାକୁ। ଯେମିତିକି ଆମକୁ ଯେତେବେଳେ କି ଜଣ୍ଡିସ୍ ହେଇଥିବ, ସେଇ ସମୟରେ କଣ କରିବେ? ଆଖୁ ରସ ଆଣିକି ଦେବେ। ଆଖୁ ରସ ଖାଇଲେ ଜଣ୍ଡିସ୍ ଭଲ। ଆଖୁ ରସ କଣ ଲାଗିବ ସେ ସମୟରେ? ଆଖୁ ରସ ହିଁ ଖଟା ଲାଗିବ। କିନ୍ତୁ ବାରମ୍ବାର ଆଖୁ ରସ ପିଇବା ଦ୍ଵାରା ଯେତେବେଳେ କି ଆମର ଜଣ୍ଡିସ୍ ଦୂର ହେଇଯାଏ, ସେ ଆଖୁ ରସ ଆସ୍ତେ ଆସ୍ତେ ମିଠା ହେବାକୁ ଲାଗିବ। ସେଇ ପ୍ରକାର ଭାବରେ ଭଗବାନ ଆମର ହଉଛନ୍ତି ପରମ ହିତୈଷୀ, ପରମ ବନ୍ଧୁ। ଜୀବନରେ ଯଦି ପରମ ହିତୈଷୀ କିଏ, ସେ ହଉଛନ୍ତି ଭଗବାନ। ଆଉ କେହି ବି ପରମ ହିତୈଷୀ ହେଇପାରିବେ ନାହିଁ। ନିଶ୍ଚିତ ରୂପେ ବେଶୀରୁ ବେଶୀ ହେଲେ 99% ଯାଇ ଯିବେ, କିନ୍ତୁ 100% କେବଳ ଭଗବାନ ହିଁ ପରମ ହିତୈଷୀ। ତ ସେଥିପାଇଁ ଏହି ପ୍ରକାର ଜ୍ଞାନ ରଖିବା ଦରକାର। ଭଗବାନ ଆମକୁ ଯାହା କହିଛନ୍ତି ତାହା ଆମେ ଅକ୍ଷରେ ଅକ୍ଷରେ ବିନା କୌଣସି ସଂକୋଚରେ ଯଦି ଆମେ ପାଳନ କରିବା, ତେବେ ପୁତ୍ର ଯେମିତି ବାପା ମାନେ ପିତାର କଥାକୁ ପାଳନ କରି ନିଜର ଭବିଷ୍ୟତ ଗଢିଥାଏ, ସେଇ ପ୍ରକାର ଭାବରେ ଆମେ ଆମର ଭବିଷ୍ୟତକୁ ଗଢିପାରିବା। ଏଇ ପ୍ରକାର ଯେଉଁମାନେ ଜାଣିଥାନ୍ତି, ସେମାନେ କଣ ହେଇଥାନ୍ତି ନା, ଏଇ ଯୋଉ ଭୌତିକ ଜଗତର ଦୁଃଖ ତାଙ୍କୁ ସ୍ପର୍ଶ କରିନଥାଏ। ସେମାନେ ଏଇ ଭୌତିକ ଜଗତର ଦୁଃଖରୁ ଉପରକୁ ଉଠିଥାନ୍ତି ଏବଂ ପୂର୍ଣ୍ଣତା, ପୂର୍ଣ୍ଣ ଶାନ୍ତି ପ୍ରାପ୍ତ କରିଥାନ୍ତି। ହେ ଅର୍ଜୁନ, ତୁମେ ଯଦି ପୂର୍ଣ୍ଣ ଶାନ୍ତି ପ୍ରାପ୍ତ କରିବାର ଅଛି, ତେବେ ଭଗବାନଙ୍କୁ ବୁଝିବା ଦରକାର। ଭଗବାନଙ୍କୁ କେମିତି ବୁଝିପାରିବ ନା, ଭଗବାନଙ୍କୁ ଭକ୍ତି କରିବା ଦରକାର। ଭଗବାନଙ୍କୁ ଯଦି ଆମେ ବୁଝିପାରିବା, ତେବେ ଆମେ ଶାନ୍ତି ପାଇପାରିବା। ତା ବିନା ଏହି ଜଗତରେ ଶାନ୍ତି ପାଇବାର ଆଉ କୌଣସି ରାସ୍ତା ନାହିଁ। ତ ଏଇ ପ୍ରକାର ଭାବରେ ପଞ୍ଚମ ଅଧ୍ୟାୟ, ଯାହା ଆମର 18 ଦିନିଆ କୋର୍ସରେ ସର୍ଟକଟରେ ଦିଆହେଇଛି। ଆମର ଲେଭେଲ 2, ଏଇଟା ହେଲା ତ ଲେଭେଲ 1 ଆମେ ପଢୁଛେ। ଲେଭେଲ 2 ମଧ୍ୟ କ୍ଲାସ ହଉଛି ପ୍ରତି ଶନିବାର ରବିବାର ଦିନ ଲେଭେଲ 2 କ୍ଲାସ ହୁଏ। ଲେଭେଲ 2 କ୍ଲାସ ପାଇଁ ଆମର ଏଲିଜିବିଲିଟି ହଉଛି ଲେଭେଲ 1 ସାର୍ଟିଫିକେଟ ପାଇଥିବେ ଏବଂ ଏକମାଳା ଜପ ନିଶ୍ଚିତ ରୂପେ କରୁଥିବେ। ଏକମାଳା ଜପ ନିଶ୍ଚିତ। ଲେଭେଲ 1 ପାଇଁ କୌଣସି ପ୍ରକାର ନିୟମ କାନୁନ ନାହିଁ, କିନ୍ତୁ ଲେଭେଲ 2 ପାଇଁ ଆମର ନିୟମ କାନୁନ ଅଛି। ଶେଷ ଦିନ ଏ ବିଷୟରେ କୁହାହବ, ତେବେ ବି ମୁଁ କହିଦଉଛି, ଏକମାଳା ଜପ କରୁଥିବେ ତେବେ ଯାଇ ଲେଭେଲ 2 କ୍ଲାସ କରିବେ, ଯେଉଁଥିରେ କି ପ୍ରତି ଶ୍ଲୋକର ଅର୍ଥ ଆମକୁ ସପ୍ତାହକୁ 2 ଦିନ କ୍ଲାସ ହବ, 2 ଦିନ ଚର୍ଚ୍ଚା ହବ। ଏ ପ୍ରକାର 4 ଦିନରେ ଗୋଟେ ଗୋଟେ ଅଧ୍ୟାୟ ସରିବ। ଏଇ ପ୍ରକାର 18 ସପ୍ତାହରେ ପ୍ରାୟ 18 ଅଧ୍ୟାୟ ସରିବ। ତାପରେ ଲେଭେଲ 3, ଲେଭେଲ 3 ପାଇଁ ବୋଲି ଆପଣଙ୍କର ପାଇଁ 4 ମାଳା ଜପ ଅନିବାର୍ଯ୍ୟ ଏବଂ ନିରାମିଷ ଖାଦ୍ୟ ସହିତ ଆପଣ ଲେଭେଲ 3 କୋର୍ସ କରିବେ, ଯେଉଁଥିରେ କି ମାନେ ଆହୁରି ଅଧିକ ପଢାଯିବ। ଏ ପ୍ରକାର ମାନେ ଲେଭେଲ 4ରେ ବି ଆହୁରି ଅଧିକ ନିୟମ ଅଛି, ଲେଭେଲ 5ରେ ଆହୁରି ଅଧିକ ନିୟମ ଅଛି, ସେଠି 16 ମାଳା ଜପ କରିବାକୁ ପଡିବ। ଏ ପ୍ରକାର ଭାବରେ ଆପଣ ଯେତେ ଆଗକୁ ଯିବେ, ଗୀତା ବିଷୟରେ ଆହୁରି ସେତିକି ସନ୍ଦର୍ଭରେ ବୁଝିପାରିବେ। କିନ୍ତୁ ଏଇ ଯୋଉ ଲେଭେଲ 1 କୋର୍ସ ଅଛି, ଆକୁ ଆପଣ ଦୁଇଥର ତିନିଥର କଲେ ମାନେ ବେସିକ ଲେଭେଲ, ଯେମିତିକି ଘରର ଫାଉଣ୍ଡେସନ ଷ୍ଟ୍ରଙ୍ଗ, ସେଟା ବେଟର ଦେନ୍ ହେଇପାରିବ। ତ ସମସ୍ତ ଆଶା ଯେ ସମସ୍ତେ ଠିକ ରୂପେ କୁଇଜ କରୁଥିବେ। ଯାହାର ଯଦି କିଛି ପ୍ରଶ୍ନ ପଚାରିବାର ଅଛି ଏଇ ଅଧ୍ୟାୟ ଉପରେ, ପ୍ରଶ୍ନ ରଖିପାରିବା। ଏଇ ଅଧ୍ୟାୟ ଉପରେ କିଛି ପ୍ରଶ୍ନ ଯଦି ଅଛି, କିଛି ବି ଚର୍ଚ୍ଚା କରିପାରିବା। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରଶ୍ନର, ଆପଣଙ୍କର ସନ୍ଦେହ ବିମୋଚନ କରିବା ପାଇଁ। ଡିଜିଟାଲ ହ୍ୟାଣ୍ଡ ରାଇଜ କରିବା ଯଦି କିଛି ପ୍ରଶ୍ନ ଅଛି। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ମୋର ଗୋଟେ ଛୋଟ ଛୋଟ ପ୍ରଶ୍ନ ଥିଲା ଯେ ବଳଦେବ ଙ୍କର ଯୋଉ ଯୁଦ୍ଧ ହେଇଥିଲା, କାହାର ପକ୍ଷ ନେଇଥିଲେ?
ବଳଦେବ କାହାର ପକ୍ଷ ନେଇନଥିଲେ। ସେ ଆକ୍ଚୁଆଲି ମାନେ ନ୍ୟୁଟ୍ରାଲ ଥିଲେ, କିନ୍ତୁ ତାଙ୍କର ଭାବନାଟା ଟିକେ ଟିକେ ଦୁର୍ଯ୍ୟୋଧନ ପ୍ରତି ଥିଲା। ଦୁର୍ଯ୍ୟୋଧନ ତାଙ୍କର ଶିଷ୍ୟ ଥିଲେ ନା, ଭାବନା ଥିଲା, କିନ୍ତୁ ସେ ଯୁଦ୍ଧରେ ସାମିଲ ହେଇନଥିଲେ।
ଆଜ୍ଞା ପ୍ରଭୁ। କିନ୍ତୁ ସେ ପ୍ରଭୁ ଯୁଦ୍ଧ ବିଦ୍ୟା ଶିଖେଇଥିଲେ ଦୁର୍ଯ୍ୟୋଧନ।
ହଁ, ଦୁର୍ଯ୍ୟୋଧନଙ୍କୁ ଶିଖେଇଥିଲେ, କିନ୍ତୁ ସେ ଯୁଦ୍ଧରେ ସାମିଲ ନଥିଲେ। ପ୍ରକୃତରେ ସାମିଲ ତାଙ୍କର ଇଚ୍ଛା ବି ଥିଲା, କିନ୍ତୁ ତାଙ୍କୁ କୃଷ୍ଣ ତ ମାନେ ମୋହିତ କରନ୍ତି ନା, ସେ କୃଷ୍ଣଙ୍କର ଅଂଶ ନା, ସେଥିପାଇଁ ତାଙ୍କୁ ରଖିଦେଇ ପାରିଥିଲେ, ଅଟକେଇ ଦେଇ ପାରିଥିଲେ। ନହେଲେ ତ ଅର୍ଜୁନକୁ ହିଁ ସେ ମାରି ଦେଇଥାନ୍ତେ ସୁଭଦ୍ରା ହରଣ ସମୟରେ। ସୁଭଦ୍ରା ହରଣ ସମୟରେ ମଧ୍ୟ ତାଙ୍କୁ ଅଟକେଇଥିଲେ। ଏପଟେ ଆସିଲା ପରେ ପୁଣି ଯେତେବେଳେ କି ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ ହେଲା, ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ ହେଲା, କାହିଁକି ନା ଦୁର୍ଯ୍ୟୋଧନଙ୍କର ଜୀବନ ତାଙ୍କର ଜାନୁରେ ହିଁ ଥିଲା, ଜାଣିଛନ୍ତି?
ଆଜ୍ଞା, ଗାନ୍ଧାରୀ ତାଙ୍କୁ
ହଁ, ଗାନ୍ଧାରୀଙ୍କର ମାନେ ଦୃଷ୍ଟି ଶକ୍ତି ବହୁତ ଅଧିକ ଥିଲା। ସେ ଯାହାକୁ ଦେଖିବେ ତାର ପୁଣ୍ୟ ହେଇଯିବେ। ସେଥିପାଇଁ ବିଧିର ବିଧାନ ହିସାବରେ ଭଗବାନ ତାକୁ କରିଥିଲେ, ପଟଳି ବାନ୍ଧି ଦେଇଥିଲେ, ଆଖି ପଟୁଳା ବାନ୍ଧି ଦେଇଥିଲେ, ଯୋଉଠି ସେ କାହାକୁ ଦେଖିବେନି ଆଉ କିଏ ବି ଶକ୍ତିଶାଳୀ ହେଇପାରିବେନି। କିନ୍ତୁ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ମାନେ ପାଖେଇ ଆସିଲା ଜାଣି ଗାନ୍ଧାରୀ ନିଜର ପୁତ୍ର ଲୋଭରେ ସେ କଣ କରିଥିଲେ, ତାକୁ କହିଥିଲେ ଯେ ତୁମେ ଉଲଗ୍ନ ହେଇକିରି ଆସ, ମୁଁ ତୁମକୁ ଦେଖିବି, ଯାହାଫଳରେ କି ତୁମେ ଆଉ କେବେ ହେଲେ ତମକୁ କିଏ ହେଲେ ଆଘାତ କରିପାରିବନି। କିନ୍ତୁ ଇଏ କଣ କଲେ, ଲଜ୍ଜାରେ କିଛି ପତ୍ର ଘୋଡେଇ ହେଇକିରି ପିନ୍ଧିକିରି ଯାଇଥିଲେ, ଯାହାଫଳରେ କି ସେଇ ଯୋଉ ଅଣ୍ଟା ଅଙ୍ଗ ଗାନ୍ଧାରୀ ଦେଖି ପାରିନଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ଲୁଚିକି ରହିଯାଇଥିଲା। ଏବଂ ତାକୁ ଭଗବାନ କୃଷ୍ଣ ଇଙ୍ଗିତ କରିଥିଲେ ଭୀମକୁ ଏବଂ ଭୀମ କଣ କରିଥିଲେ? ଜାନୁକୁ ଭଗ୍ନ କରିଥିଲେ, ଯାହାକି ଯୁଦ୍ଧର ନିୟମ ନାହିଁ ଜାନୁ ପାଖରେ ମାନେ ଆଘାତ କରିବା। କିନ୍ତୁ ଦୁର୍ଯ୍ୟୋଧନ ତ କୌଣସି ନିୟମକୁ ମାନିନି, ତ ସେଇ ପ୍ରକାର ଭାବରେ ତାର ମୃତ୍ୟୁ ହେଇଥିଲା। ସେଇ ସମୟ ମଧ୍ୟ ଉତ୍କ୍ଷିପ୍ତ ହେଇକିରି ବଳଦେବ ମାନେ ଭୀମକୁ ଆକ୍ରମଣ କରିବାକୁ ଯାଇଥିଲେ, କିନ୍ତୁ କୃଷ୍ଣ ଅତି ସହଜ ଭାବରେ ତାଙ୍କୁ ବୁଝାଇବାରେ ସକ୍ଷମ ହେଇଥିଲେ।
ଆଜ୍ଞା।
ହରେ କୃଷ୍ଣ। ଆଜି ବଳଦେବଙ୍କର ଜନ୍ମ, ଯାହା ବଳଦେବଙ୍କ ବିଷୟରେ ପଚାରିଲେ ବହୁତ ଭଲ କଥା।
ଆଜ୍ଞା।
ହରେ କୃଷ୍ଣ। ଆଉ କାହାର କିଛି ପଚାରିବାର ଅଛି? ହଁ, ହରେ କୃଷ୍ଣ। ସ୍ମିତା ରାଣୀ ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଆପଣ ଯୋଉ ମୁକ୍ତି ମୋକ୍ଷ କଥା କହିଲେ, ଯୋଉଟା ଆମେ ମୁକ୍ତି କହୁଛୁ ସେଇଟା ଜନ୍ମ ମୃତ୍ୟୁ ଚକ୍ରରୁ ଯୋଉ ମୁକ୍ତି ପାଇବ ସେଇଟା ମୋକ୍ଷ?
ନାଇଁ ମାତାଜୀ, ମୋକ୍ଷଟା ସ୍ୱର୍ଗ ପ୍ରାପ୍ତି ଯାଏ, ମୋକ୍ଷଟା ସ୍ୱର୍ଗ ପ୍ରାପ୍ତି ଯାଏ। ଆମର ଭାଗବତରେ ଆମେ ପଢିଥିବା, ଭାଗବତରେ ମାନେ ଏଇ ଯୋଉ ବ୍ୟାସଦେବଙ୍କ ବିଷୟ ଆସିଥିଲା, ଯେତେବେଳେ କି ଭାଗବତ ଜନ୍ମ କାହିଁ ହେଲା, ସେଇ ଭିତରେ ସେଇ ଜିନିଷଟା ବର୍ଣ୍ଣନା ଅଛି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଭୌତିକ ବନ୍ଧନ, ମୋକ୍ଷ ବି ଭୌତିକ ବନ୍ଧନରେ ହିଁ ଯିବ, ସମ୍ପୂର୍ଣ୍ଣ ମୁକ୍ତି ନୁହଁ। ସମ୍ପୂର୍ଣ୍ଣ ମୁକ୍ତି ହେଲା ଆପଣଙ୍କ ଭଗବତ ପ୍ରାପ୍ତି। ଯେତେବେଳେ ଭଗବତ ପ୍ରାପ୍ତି ହେବେ ଆପଣ, ସେତେବେଳେ ଆଉ ଜନ୍ମ ମୃତ୍ୟୁ ସେଠି କିଛି ନାହିଁ, ଆପଣ ଆଧ୍ୟାତ୍ମିକ ଜଗତକୁ ଗଲେ ହେରି। ମୋକ୍ଷ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆପଣଙ୍କୁ ନେଇପାରିବ, ବ୍ରହ୍ମଲୋକ ପର୍ଯ୍ୟନ୍ତ। ଆଉ ବ୍ରହ୍ମଲୋକରେ ମଧ୍ୟ ଜନ୍ମ ମୃତ୍ୟୁ ଅଛି, ବ୍ରହ୍ମାଙ୍କର ଜନ୍ମ ମୃତ୍ୟୁ ଅଛି ନା। ହେଇପାରେ କିଛି ଦିନ ଆପଣ ସୁଖ ପାଇପାରନ୍ତି, କିଛି ବର୍ଷ ଆଉ ଅଧିକ ବଞ୍ଚି ପାରନ୍ତି, କିନ୍ତୁ ତ ଆପଣ ତ ଚକ୍ର ଭିତରେ ପଡିବେ ଆଉ ଥରେ।
ଯୋଉଟା ସ୍ୱର୍ଗ ପ୍ରାପ୍ତି ସେଟା ମୋକ୍ଷ, ଆଉ ଯୋଉଟା ମୁକ୍ତି ଯୋଉଟା ସେଟା
ହଁ।
ଭଗବତ।
ହଁ, ଭଗବତ ଧାମ, ଭଗବତ ଧାମରେ ହିଁ ଆପଣ ଜନ୍ମ ଚକ୍ରରୁ ମୁକ୍ତି ପାଇବେ, ଅନ୍ୟ କୌଣସି ଜିନିଷରେ ନୁହେଁ। କେବଳ ଭଗବାନଙ୍କୁ ପାଇବାଟା ହିଁ ହଉଛି ମୁଖ୍ୟ ଜିନିଷ।
ପ୍ରଭୁଜୀ, ଯୋଉ ଧର୍ମାର୍ଥ କାମ ମୋକ୍ଷ ସେଟା ସ୍ୱର୍ଗ ଆଶା, ସେଟା ଯୋଉଟା
ହଁ, ସ୍ୱର୍ଗ ଆଶା, ହଁ, ସେଇଥିରେ ମଧ୍ୟ ସ୍ୱର୍ଗ।
ହରେ କୃଷ୍ଣ, ଧନ୍ୟବାଦ।
ଅର୍ଥ, କାମ ଏସବୁ ଭୌତିକ ଜିନିଷ। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଭୌତିକ ଜିନିଷ। ହରେ କୃଷ୍ଣ, ବହୁତ ବଢିଆ। ହରେ କୃଷ୍ଣ ପ୍ରଫୁଲ୍ଲ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ପ୍ରଫୁଲ୍ଲ ପ୍ରଭୁଜୀ ଅନମ୍ୟୁଟ କରନ୍ତୁ। ଠିକ ଅଛି, ଯଦି ଆଉ କିଛି ପ୍ରଶ୍ନ ନାହିଁ, ଗୋଟେ ଛୋଟିଆ ଜିନିଷ ମୁଁ ଦେଖିବାକୁ ଚାହୁଁଥିଲି। ଏଇଠି ଗୋଟେ ଛୋଟିଆ ଜିନିଷ ମୁଁ ଦେଖାଉଛି, ମାନେ ଜୀବନରେ ସୁଖ କଣ, କିଏ ସୁଖୀ ପ୍ରକୃତରେ? ଆମର ଯୋଉ ଇନ୍ଦ୍ରିୟ ତୃପ୍ତି କର୍ମ କରିବାରେ ସୁଖୀ।